3 ବର୍ଷର ହିସାବ ନିକାଶ, 17 ବର୍ଷର ବିଜୁ ଜନତା ଦଳର ସରକାର ଆଉ 3 ବର୍ଷର ମୋଦି ସରକାର, କିଏ ଓଡ଼ିଶା ପାଇଁ କ'ଣ କରିଛନ୍ତି ହିସାବ ପରସ୍ପରକୁ ମାଗିଛନ୍ତି। କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ବିଜୁ ଜନତା ଦଳର ମୁଖପାତ୍ର ତଥା ବିଧାୟକ, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ଆମ ସହିତ ସାମିଲ ହୋଇଛନ୍ତି ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା। କିଛି ସମୟ ମଧ୍ୟରେ ଆମ ସହିତ ସାମିଲ ହେବେ ମ୍ୟାଡାମ ସୁଲୋଚନା ଦାସ, ପିସିସି ମୁଖପାତ୍ର, ଏବଂ ଶ୍ରୀଯୁକ୍ତ ରବି ଦାସ, ବରିଷ୍ଠ ସାମ୍ବାଦିକ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରଥମେ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଆପଣଙ୍କୁ 17 ବର୍ଷର ହିସାବ ମାଗିବାର ଆବଶ୍ୟକତା ବର୍ତ୍ତମାନ ସମୟରେ ଅଛି କି ନା ରାଜନୈତିକ ଦୃଷ୍ଟିକୋଣରୁ ଏହା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ତେଣୁ ହିସାବ ମାଗିବା ଦରକାର, କାରଣ କେନ୍ଦ୍ର ସରକାର ହିସାବ ଦେଉଛନ୍ତି?
ହଁ, ନିଶ୍ଚୟ କଥା। ଭାରତ ଇତିହାସରେ ପ୍ରଥମ ଥର ପାଇଁ ଜଣେ ପ୍ରଧାନମନ୍ତ୍ରୀ ତାଙ୍କ ଶାସନର 2 ବର୍ଷର ହିସାବ ଦେବାକୁ ଆସିଲେ ଓଡ଼ିଶାକୁ। ଏବଂ ଆମର ମଧ୍ୟ ଏ ନୈତିକ ଦାୟିତ୍ୱ ହେଉଛି କି ରାଜ୍ୟ ସରକାରଙ୍କୁ ଆମେ ହିସାବ ମାଗିବା କଥା, କାରଣ ଏତେ ବଡ଼ ବାହାସ୍ଫୋଟ ମାରୁଛନ୍ତି। 17 ବର୍ଷ ଭିତରେ ଓଡ଼ିଶାକୁ ଭାରତର ଦରିଦ୍ରତମ ରାଜ୍ୟରେ ସରକାର ପରିଣତ କରିସାରିଲେଣି।
ସାର୍, 17 ବର୍ଷର ମାଗିବା ଉଚିତ ନା 8 ବର୍ଷର ମାଗିବା ଉଚିତ?
17 ବର୍ଷର ମାଗିବା ଉଚିତ।
9 ବର୍ଷର ହିସାବ ଆପଣଙ୍କର ମଧ୍ୟ ଦେବାର ଆବଶ୍ୟକତା ରହିବ।
ନାଇଁ, 9 ବର୍ଷ ଆମେ ତାଙ୍କ ସହିତ ଥିଲୁ। ହିସାବ କିଏ ଦେବ? ହିସାବ ଘରର ମୁଖିଆ ଦେବ ନା ତାଙ୍କ ସହିତ ଯେଉଁମାନେ ଥିଲେ ସେମାନେ ସବୁ ହିସାବ ଦେବେ?
ସରକାର ଦେବେ। ଓକେ, ଆଚ୍ଛା, ତ ତାର ସେଥିରେ ଆପଣମାନେ ଅଂଶୀଦାର ହେବେ ନାହିଁ।
ଆମେମାନେ କେମିତି ହେବୁ? ଆମମାନେ 9 ବର୍ଷ ତାଙ୍କ ସହିତ ମିଶିକି ସରକାରରେ ଥିଲୁ, ତା ଅର୍ଥ ନୁହେଁ ଯେ ଆମେମାନେ ଦେବୁ।
ଆଚ୍ଛା
ହିସାବଟା ଡ୍ରାଇଭର ଦେବ ନା
ଆଚ୍ଛା, ବସର ପାସେଞ୍ଜର ଦେବେ ନାହିଁ।
ପାସେଞ୍ଜର କାହିଁ ଦେବେ?
ଓକେ ସାର୍, ମୁଁ ଏଥିପାଇଁ ଆପଣଙ୍କୁ এই ପ୍ରଶ୍ନଟି ରଖିଥିଲି, ଏଇ 17 ବର୍ଷ ଭିତରେ 9 ବର୍ଷରେ ଆପଣଙ୍କ ଦଳର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମନ୍ତ୍ରୀ ଥିଲେ ଏବଂ ନିଷ୍ପତ୍ତି ଆପଣଙ୍କ ଦଳ ତରଫ ଯେଉଁମାନେ ବର୍ତ୍ତମାନ ସମୟରେ ବରିଷ୍ଠ ନେତା ସେମାନେ ସେହି ସମୟରେ ବିଭାଗୀୟ ମନ୍ତ୍ରୀ ମଧ୍ୟ ଥିଲେ। ସେ ଦୃଷ୍ଟିକୋଣରୁ 17 ବର୍ଷର ହିସାବ ମାଗିବା ପରିବର୍ତ୍ତେ ଭାରତୀୟ ଜନତା ପାର୍ଟି 8 ବର୍ଷର ହିସାବ ମାଗି ଗୋଟିଏ ପଲିଟିକାଲ ସ୍କୋର କରିବା ଦରକାର କି?
ଭାରତୀୟ ଜନତା ପାର୍ଟି 17 ବର୍ଷର ହିସାବ ମାଗିଛି। 17 ବର୍ଷର ହିସାବ ମାଗିବାକୁ ଆମର ପୁରା ହକ୍ ଅଛି, କାରଣ ଏ 17 ବର୍ଷ ଭିତରେ ରାଜ୍ୟ ସରକାର ଓଡ଼ିଶାକୁ ଦରିଦ୍ରତମ ରାଜ୍ୟରେ ପରିଣତ କରିସାରିଛନ୍ତି। କୃଷି କ୍ଷେତ୍ରରେ କୃଷକର ଅବସ୍ଥା ଅତ୍ୟନ୍ତ ଶୋଚନୀୟ।
ଆଜ୍ଞା,
ଓଡ଼ିଶାରେ ଶହ ଶହ ନଦୀ ଥାଉଁ ଥାଉଁ ଓଡ଼ିଶା ଜଳସେଚନ ହେଇପାରୁନି।
ହୁଁ ହୁଁ
ଜଳସେଚନ ପାଇଁ ନିର୍ଦ୍ଧାରିତ ଲକ୍ଷ୍ୟ 17 ବର୍ଷ ଭିତରେ ପୂରଣ ହେଇପାରିଲାନି, 35% ହେଇପାରିଲାନି।
ଆଚ୍ଛା,
98% ପଞ୍ଜାବରେ ଜଳସେଚିତ ହେଇଛି। ଗୁଜୁରାଟ ରାଜସ୍ଥାନରେ ନଦୀ ନଥାଇକି ସେଠି ଜଳସେଚନ ହେଇପାରୁଛି, ଓଡ଼ିଶାରେ ହେଇପାରୁନି।
ଆଜ୍ଞା, ଆଚ୍ଛା,
ଓଡ଼ିଶାରେ ଜଳବିଦ୍ୟୁତ କ୍ଷେତ୍ରରେ ଆମର ଆଖିଦୃଶିଆ ପ୍ରଗତି ହେଇପାରୁନି।
ହୁଁ ହୁଁ
ଓଡ଼ିଶାରେ ଚାଷୀକୁ ଆଜି ଜଳବିଦ୍ୟୁତ ବିଦ୍ୟୁତ ଶକ୍ତି ଯୋଗାଯାଇ ପାରୁନି।
ହୁଁ ହୁଁ
ବିଜୁଳି କାଟ ଅସମ୍ଭବ ଭାବରେ ହେଉଛି।
ଆଚ୍ଛା
ଓଡ଼ିଶାରେ ଚାଷୀ ପାଇଁ ବିକ୍ରୟ ବ୍ୟବସ୍ଥା ନାହିଁ।
ସାର୍, ଆପଣଙ୍କୁ କିଛି ବିକାଶର କିଛି ବି ଅଙ୍ଗ ଆପଣଙ୍କୁ ଦେଖାଯାଉ ନାହିଁ ଓଡ଼ିଶାରେ 17 ବର୍ଷ ଭିତରେ?
ଚାଷୀ ପାଇଁ କିଛି ବି ଦେଖାଯାଉନି ମୁଁ କହିନି, କିନ୍ତୁ ମୁଁ କହିବା କଥା ବିକାଶ ଏତେ ମାଇକ୍ରୋସ୍କୋପିକ, ଏତେ ନଗଣ୍ୟ ଯେ 17 ବର୍ଷ ସମୟ କାଳ ଭିତରେ ଓଡ଼ିଶାର କାୟାକଳ୍ପ ହେଇଯିବା କଥା।
ଆଚ୍ଛା
ଓଡ଼ିଶାରେ ଶୀତଳ ଭଣ୍ଡାର ବନ୍ଦ ହେଇଗଲା, ଓଡ଼ିଶାରେ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ନାହିଁ। ଆଜି ଆମେ ପରିବା ଠାରୁ, ଫଳ ଠାରୁ, ଦୁଧ ଠାରୁ, ମାଛ, ମାଂସ, ଅଣ୍ଡା, କ୍ଷୀର ସବୁଥିରେ ଆମେ ଅନ୍ୟ ରାଜ୍ୟ ଉପରେ ନିର୍ଭର କରୁଛୁ। ୟା ପରେ ଆମକୁ ଲାଜ ଲାଗିବା କଥା ଯେ ଆମ ଚାଷୀ ଆତ୍ମହତ୍ୟା କରୁଛି, ସରକାର କହୁଛନ୍ତି ପ୍ରେମଜନିତ ବ୍ୟର୍ଥତା କାରଣରୁ, ଦାମ୍ପତ୍ୟ କଳହ କାରଣରୁ।
ଆଚ୍ଛା,
ନିଷ୍ଠୁରତା ପୂର୍ବକ ଏ ଚାଷୀ ଆତ୍ମହତ୍ୟାକୁ ସରକାର ଅସ୍ୱୀକାର କରିଚାଲିଛନ୍ତି। ମିଛ ରିପୋର୍ଟ ଲେଖିବା ପାଇଁ ଅଫିସରମାନଙ୍କୁ ବାଧ୍ୟ କରୁଛନ୍ତି। ଶିକ୍ଷା କ୍ଷେତ୍ରରେ ଅତ୍ୟନ୍ତ ଦୟନୀୟ ଅବସ୍ଥା। ଆଜି ସ୍କୁଲ ମାନଙ୍କରେ 1:30 ରେସିଓରେ ଯେଉଁ ଶିକ୍ଷକ ରହିବା କଥା ସେଇ ହିସାବରେ ରହିନାହାନ୍ତି।
ଆଜ୍ଞା, ହୁଁ ହୁଁ ଆଚ୍ଛା,
ଅଧିକାଂଶ ଅନେକ ସ୍କୁଲ ଅଛି ଯେଉଁଥିରେ ଜଣେ ଶିକ୍ଷକ, ଯଦିଓ ସରକାରଙ୍କ ନୀତି 2ରୁ କମ ରହିପାରିବେନି।
ଓକେ। ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଗୋଟିଏ ପଟେ ନାହିଁ ଆଉ ବିନାଶର ତାଲିକା ଲମ୍ବା ଅଛି।
90% ଶିକ୍ଷକ OTET ପରୀକ୍ଷାରେ ଫେଲ୍।
ମୋର ଆପଣଙ୍କୁ ଗୋଟିଏ ସ୍ପେସିଫିକ କ୍ୱେଶ୍ଚିନ୍ ରହିବ ଯେ ଏଇ 17 ବର୍ଷ ଭିତରେ ଏଭଳି କିଛି ଦିଗ ରହିଛି କି ଯୋଉଥିପାଇଁ ଭାରତୀୟ ଜନତା ପାର୍ଟି କମସେ କମ ବିଜୁ ଜନତା ଦଳକୁ ଗୋଟିଏ ସ୍କୋର କରିବାକୁ ସୁଯୋଗ ଦେବ ଏବଂ ଗୋଟିଏ ମାଇଲେଜ ନେବା ପାଇଁ ସୁଯୋଗ ଦେବ? ଏଭଳି କିଛି ଗୋଟିଏ ପ୍ରସଙ୍ଗ ଅଛି କି ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ନା ସବୁ କ୍ଷେତ୍ରରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି?
ରାଜ୍ୟ ସରକାର ପ୍ରାୟ ସବୁ କ୍ଷେତ୍ରରେ ବିଫଳ ହେଇଛନ୍ତି।
ତାହେଲେ ଯୋଉ କ୍ଷେତ୍ରରେ ବିଫଳ ହୋଇଛନ୍ତି, ଆସନ୍ତା ବର୍ଷ 2019ରେ ଯେତେବେଳେ ନିର୍ବାଚନ ହେବ, ଯଦି ଭାରତୀୟ ଜନତା ପାର୍ଟିର ସରକାର ହୁଏ, ତାହେଲେ 5 ବର୍ଷ ଭିତରେ ଏଇ ତମାମ ପ୍ରସଙ୍ଗ ସବୁକିଛି ରାଜ୍ୟରୁ ଉଭେଇ ଯିବ ଏବଂ ରାଜ୍ୟ ଗୋଟିଏ ପ୍ରଗତିଶୀଳ ଏବଂ ବିକଶିତ ରାଜ୍ୟରେ ପରିଣତ ହୋଇଯିବ 5 ବର୍ଷ ଭିତରେ।
ସ୍ୱାଧୀନତାର 70 ବର୍ଷ ଭିତରେ 27% ଲୋକଙ୍କ ଘରକୁ ଗ୍ୟାସ୍ ଯାଇଥିଲା। 2 ବର୍ଷ ଭିତରେ ଆମ ସରକାରଙ୍କ ସମୟରେ 40% ଲୋକଙ୍କ ଘରକୁ ଗ୍ୟାସ୍ ଗଲା।
ଆଚ୍ଛା,
ଆଚ୍ଛା, 17 ବର୍ଷ 70 ବର୍ଷର ଉପଲବ୍ଧି ତୁଳନାରେ 2 ବର୍ଷର ଉପଲବ୍ଧି, ତେଣୁ ସବୁ ଲୋକଙ୍କ ଘରକୁ ଯାଇପାରିନି, କିନ୍ତୁ ପ୍ରଗତି ଅତ୍ୟନ୍ତ ଆଖିଦୃଶିଆ ହେଇଛି।
ଓକେ ଓକେ, ତାହେଲେ ଭାରତୀୟ ଜନତା ପାର୍ଟି ପ୍ରଗତିର ହିଁ ଗୋଟିଏ ମାତ୍ର ସ୍ଲୋଗାନକୁ ଧରି ଆଗକୁ ବଢୁଛି।
ସେଇ
କ୍ୟାପ୍ଟେନ ମିଶ୍ର, ଗୋଟିଏ ସ୍ଥିର ସରକାର ଆଉ 17 ବର୍ଷର ଏଇ ଏକା ସାଙ୍ଗରେ ଆପଣଙ୍କୁ ସରକାର ରହିବାର ଯୋଉ ସୁଯୋଗ ଓଡ଼ିଶାବାସୀ ଦେଇଛନ୍ତି, ତା ପ୍ରତିବଦଳରେ କଣ ପାଇଛନ୍ତି?
ମୁଁ ଆପଣଙ୍କୁ ସର୍ବପ୍ରଥମେ କହି ରଖେ କି ଗୋଟେ ରାଜ୍ୟର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଯଦି ଇଣ୍ଡିକେଟର କି ରାଜ୍ୟ ଡେଭଲପ୍ କରୁଛି, ତାର ଅର୍ଥନୀତି।
ଆଜ୍ଞା,
ଆଜି 2000 ମସିହାରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କଲେ, ସେତେବେଳେ ଆମେ ପ୍ଲାନ୍ ସେକ୍ଟରରେ ମାତ୍ର 6000 କୋଟି ଖର୍ଚ୍ଚ କରିପାରୁଥିଲୁ।
ଆଜି 1,10,000 କୋଟିର ବ୍ୟୟ ବରାଦ କରାଯାଇଛି। ଆଉ ସେଇଥିରେ
ସେଥିରୁ କେନ୍ଦ୍ରର ଅଂଶ କେତେ?
ଅଧା କେନ୍ଦ୍ରୀୟ ଅନୁଦାନ, 34,000 କୋଟି ରାଜ୍ୟର।
ଏଇଟା ହେଲା ସବୁଠାରୁ ବିଡ଼ମ୍ବନା।
ଓକେ, ପ୍ଲିଜ ସୀତା ପ୍ରତାପ ଷଡ଼ଙ୍ଗୀ, ଗୋଟେ ମିନିଟ୍ ସ୍କିପ୍ କରିଦେବେ।
ତାଙ୍କୁ କହିଲା ବେଳେ ଆମେ ଗୋଟେ ଶବ୍ଦ କଲୁ, କିନ୍ତୁ ସହିବାର କୌଣସି ଶକ୍ତି ନାହିଁ ଭାରତୀୟ ଜନତା ପାର୍ଟି।
ଓକେ, ଠିକ ଅଛି। ଓକେ କ୍ୟାପ୍ଟେନ ମିଶ୍ର, ଆପଣ କଣ୍ଟିନ୍ୟୁ କରନ୍ତୁ।
ତ ମୁଁ କହୁଥିଲି କି 1,10,000 କୋଟି ଟଙ୍କାର ଆଜି ବ୍ୟୟ ବରାଦ କରାଯାଇଛି, ଯେଉଁଥିରେ ଅର୍ଥନୀତିରେ ପ୍ରଗତି ହେଇଛି ଏତେ ମାତ୍ରାରେ।
ଇକୋନୋମି। ଆଚ୍ଛା
ଅନ୍ୟ କୌଣସି ରାଜ୍ୟରେ ଏଭଳିଆ ଗୋଟେ 17 ବର୍ଷ ଭିତରେ ଲିପ୍ ଆପଣ ଦେଖିପାରିବେନି। ଦ୍ୱିତୀୟ କୌଣସି ରାଜ୍ୟ ନାହିଁ ଯେଉଁଥିରେ, ଯେଉଁମାନେ ଆମଠାରୁ ଅତ୍ୟନ୍ତ ପ୍ରଗତିଶୀଳ ଚାରିଟା ରାଜ୍ୟ ଛାଡ଼ିଦେଲେ, ଆଉ କୌଣସି ରାଜ୍ୟରେ ଏଭଳିଆ ପ୍ରଗତି ନାହିଁ ଯେଉଁଗୁଡ଼ା ପଛୁଆ ରାଜ୍ୟ ଥିଲା।
ଆଚ୍ଛା ଆଚ୍ଛା
ଦ୍ୱିତୀୟତଃ ସବୁଠାରୁ ମହତ୍ୱପୂର୍ଣ୍ଣ ହେଲା, ଏଇ ରାଜ୍ୟରେ ଆମେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ କଲୁ, ଯେଉଁଥିରେ 2.3 ଲାଖ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ 80ଟା କମ୍ପାନୀ କରିବାକୁ ଚାହୁଁଛନ୍ତି, ଆଗ୍ରହ ପ୍ରକାଶ କରିଛନ୍ତି।
ଓକେ
ସେମାନେ ଆସିକି ଆନାଲିସିସ୍ କରିଛନ୍ତି କି ଏଇ ରାଜ୍ୟରେ ଇଣ୍ଡଷ୍ଟ୍ରିଆଲ ଆଉ ମ୍ୟାନୁଫ୍ୟାକ୍ଚରିଂ ଏନଭାୟରମେଣ୍ଟ ଯୋଉଟା ଅଛି, ଯୋଉ ଇକୋସିଷ୍ଟମ ଅଛି, ସେଇଟା ଭଲ, ଆଉ ସେମାନେ ଆଗ୍ରହ ପ୍ରକାଶ କରିଛନ୍ତି, ଯୋଉଟା ଅତ୍ୟନ୍ତ ଖୁସିର ଖବର Odisha ପାଇଁ।
okay okay then
ଦ୍ୱିତୀୟରେ ମୁଁ କହିବି କି ଆଜି ସ୍କିଲ୍ ଡେଭଲପମେଣ୍ଟରେ ୟୁଥ୍, ଆଜି ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ଦିଶାହୀନ ବକ୍ତବ୍ୟ ରଖୁଛନ୍ତି, ଯେଉଁଭଳି ଗୋଟେ ବବଲ କ୍ରିଏଟ୍ କରୁଛନ୍ତି, ଯେମିତି ଚାଇନାରେ ହେଇଛି କି ଆମେ ସବୁ କିଛି କରିଦେଉଛୁ, ରାମ ରାଜ୍ୟ ହେଇଯାଇଛି।
skill development.
ଆଜି କୁହନ୍ତୁ, ହଁ, ମୁଁ ସ୍କିଲ୍ ଡେଭଲପମେଣ୍ଟରେ ଆଜି ଆମେ 40,000 ଯୁବକଙ୍କୁ ଖାଲି 2017 ଟ୍ରେନିଂ ସରିଲାଣି, 80,000 target ଅଛି।
Okay okay okay
ଆଜି ମେ ମାସ 40,000 ସରି ସାରିଲାଣି, ଯୋଉଠିକି ଯୁବକମାନଙ୍କର ଆତ୍ମନିଯୁକ୍ତି କିଭଳି ଭାବରେ ହେଇପାରିବ, ସେମାନେ କୌଣସି ପ୍ରକ୍ରିୟାରେ କିଛିଟା ଅର୍ଥ ଉପାର୍ଜନ କରିପାରିବେ। ମୁଁ ଡାଇରେକ୍ଟ ନିଯୁକ୍ତି କଥା କହୁନି, ସେକେଣ୍ଡାରୀ ଆଉ ଟର୍ସିଆରୀ ଏମ୍ପ୍ଲୟମେଣ୍ଟ କିଭଳି ଭାବରେ ହେଇପାରିବ ସେଇ ଦିଗରେ।
ଆଚ୍ଛା ଓକେ ଆଚ୍ଛା ଠିକ ଅଛି।
ତାପରେ ମୁଁ କହିବାକୁ ଚାହୁଁଛି, ଆଜି ଜଳ ସଂସାଧନ କଥା କହୁଥିଲେ, ମୁଁ ପ୍ରତାପ ଭାଇଙ୍କୁ ଗୋଟେ ପ୍ରଶ୍ନ କରିବାକୁ ଚାହୁଁଛି କି ଯେତେବେଳେ ଯୋଉ ଜାଗାରେ ଜଳ ସଂସାଧନର ଟିକେ ବି ବ୍ୟବସ୍ଥା ରହିଛି, ଆଜି ପଦମପୁରରେ ବ୍ୟବସ୍ଥା ନାହିଁ, 35% ସେ ବ୍ଲକରେ ହେଇପାରିବ ନାହିଁ, ତ ଆମେ କରିପାରିବାନି।
ଓକେ ଆଚ୍ଛା
କିନ୍ତୁ ଯୋଉଠି ଅଛି, ଆଜି ଚାଲନ୍ତୁ କଳାହାଣ୍ଡି ଜିଲ୍ଲା, କୋଉ ବ୍ଲକରେ 35% ହେଇନି?
ଆଚ୍ଛା ଓକେ
ଯୋଉଠି ହେବାର ଜଳ ସଂସାଧନର ବ୍ୟବସ୍ଥା ହେବାର ଅଛି, ୱାଟର ରିସୋର୍ସ ଡିପାର୍ଟମେଣ୍ଟ ସାଇଡରୁ ଡିଫଙ୍କ୍ଟ ଏଲ୍ଆଇ ଠାରୁ ଆରମ୍ଭ କରିକି shallow lift, river lift, check dam, diversion ସବୁ କରାହେଲା।
ଠିକ ଅଛି sir, ଦେନ୍ okay ଓକେ
ତା ସହିତ ସବୁଠାରୁ ମହତ୍ୱପୂର୍ଣ୍ଣ ହେଲା ଆମର ସୋସିଆଲ ସେକ୍ଟରରେ ଆଜି ଧର୍ମେନ୍ଦ୍ର ପ୍ରଧାନ ମାନ୍ୟବର ମନ୍ତ୍ରୀ କେତେ ବଡ଼ ବଡ଼ କଥା କହୁଥିଲେ, ସେଠି କହୁଥିଲେ ଯେତେ ମାଗିଥିଲେ ରେଲୱେରେ ଦେଲୁ।
ଆଚ୍ଛା
ଏମାନେ କ'ଣ କହିବେ? ରେଲୱେରେ କହିବେ, କୋଷ୍ଟାଲ ହାଇୱେ କହିବେ, ଆମେ ଆକାଶ ମାର୍ଗରେ ଏତିକି କଥା କରିଦେଲୁ କହିବେ, ବୁଲେଟ ଟ୍ରେନ୍ କଥା କହିବେ, Make in India, Skill India, Startup India, Digital India କଥା କହିବେ।
ଆଚ୍ଛା
କିନ୍ତୁ ମୋର ଗରିବରୁ ଗରିବ କେବିକା ଅଞ୍ଚଳ, ଯୋଉଠି ଗରିବରୁ ଗରିବ ଦିନ ମଜଦୁରିଆ ଖଟିକିଆ କିଷାନ ଶ୍ରମିକ ରହୁଛି, ଆଜି ତାର ସୋସିଆଲ ସେକ୍ଟରରେ ସେ କ'ଣ ପାଇଛି?
ଓକେ କ୍ୟାପ୍ଟେନ ମିଶ୍ର, ଆଚ୍ଛା ଆଉ ଗୋଟିଏ ପଏଣ୍ଟ।
ମୁଁ ଆଉ ଗୋଟେ କଥା ଜଷ୍ଟ ଟିକେ ଖାଲି କହିଦେ, ସୋସିଆଲ ସେକ୍ଟରରେ ଆମେ ଖର୍ଚ୍ଚ କରୁଛୁ 4871 ଟଙ୍କା ପର କ୍ୟାପିଟା।
ହଁ
ଆଜି ଓଡ଼ିଶା ଯୋଉଟା ହାଇଏଷ୍ଟ ଇନ୍ this country, ମାନେ ବଜେଟକୁ କମ୍ପେୟାର କଲେ ପରସେଣ୍ଟେଜ ୱାଇଜ।
okay ଓକେ
ଆଉ ବିହାରରେ ଅଛି 2714 ଟଙ୍କା, ରାଜସ୍ଥାନରେ ଅଛି 4593 ଟଙ୍କା, ତାଙ୍କର କର୍ଣ୍ଣାଟକରେ ଅଛି 4500, ଯୋଉଟା ବିକଶିତ ରାଜ୍ୟ।
ଆଚ୍ଛା ଓକେ ଓକେ ହୋଲ୍ଡ ଅନ୍ କ୍ୟାପ୍ଟେନ ମିଶ୍ର, ଗୋଟେ ମିନିଟ୍, ଗୋଟେ ମିନିଟ୍। ପ୍ରଥମ ପଏଣ୍ଟ ଇକୋନୋମି, ଅର୍ଥନୀତି। ଆପଣ ଅର୍ଥନୀତି ଯୋଉ ଆଜିର ଲକ୍ଷେ କୋଟି ଟଙ୍କା, ଲକ୍ଷେ ହଜାର କୋଟିରୁ ଯୋଉ ବଜେଟ୍ ଆପଣ ତିଆରି କରୁଛନ୍ତି, ସେଥିରେ ସେଣ୍ଟ୍ରାଲ ସେୟାର କେତେ କ୍ୟାପ୍ଟେନ ମିଶ୍ର?
1,06,000 କୋଟି ଟଙ୍କାରୁ ସେଥିରେ 49,000 କୋଟି ଟଙ୍କା,
ମୁଁ ଟିକେ ତାଙ୍କ ପ୍ରଶ୍ନ ମୁଁ କହିଦିଏ
ଓକେ
49% ଆମର।
ଟିକେ। ପ୍ରତାପ ଭାଇ, ଆପଣଙ୍କ ନମ୍ବର ଆସିଲେ ପୁରା ଫୁଲ ସ୍ପିଡରେ କହିବେ।
ହଁ ସାର୍, ଓକେ ସାର୍, ସେଣ୍ଟ୍ରାଲ ସେୟାର କେତେ ଇକୋନୋମିର?
ମତେ ପଚାରିଲା ସେଣ୍ଟ୍ରାଲ ସେୟାର। ମତେ ଗୋଟେ କଥା କୁହନ୍ତୁ, କେନ୍ଦ୍ର କ'ଣ ଗୋଟିଏ ଟଙ୍କା ଉପାର୍ଜନ କରିପାରିବ? ମତେ କେନ୍ଦ୍ର କୋଉ ଦିଗରେ ଗୋଟେ ଟଙ୍କା କେନ୍ଦ୍ର ଉପାର୍ଜନ କରିପାରିବ?
ରାଜ୍ୟ କଣ ନିଜସ୍ୱ ଉପାୟରେ ଟଙ୍କା ଅର୍ଜନ କରିପାରିବ?
ୟେସ୍, ଆମେ ରାଜ୍ୟ କୋଷରୁ ଆମେ ସେଇଟା ଗୃହ କରିକି ନାଇଁ,
ଆପଣ ରାଜ୍ୟ ସରକାର ନିଜସ୍ୱ ଅର୍ଥ ସାର୍ ରୋଜଗାର କରିପାରିବେ କି? ଯଦି କେନ୍ଦ୍ର ସରକାର କରିପାରିବେ ନାହିଁ, ରାଜ୍ୟ ସରକାରଙ୍କର ମଧ୍ୟ ନିଜସ୍ୱ ମେକାନିଜିମ ନାହିଁ। ଇଏ ଗୋଟିଏ ଟ୍ୟାକ୍ସ ଷ୍ଟ୍ରକ୍ଚର ଉପରେ ଉଭୟ ସରକାର ଚାଲୁଛି।
ଶୁଣନ୍ତୁ, ସେଇଥିପାଇଁ ତ ମୁଁ କହୁଛି, ତ ଯାହା ବି କଲେକ୍ସନ ହଉଛି ରାଜ୍ୟ ସ୍ତରରେ କରାହଉଛି ଆଉ ଏବଂ ସେଣ୍ଟ୍ରାଲ ତାର ସେୟାର ହଉଛି,
ସେଟା ତ ପ୍ରଶ୍ନର ଉତ୍ତର ହେଲାନି।
ନା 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 ସାର୍,
କିନ୍ତୁ କେନ୍ଦ୍ର ଯୋଉଭଳି ଭାବରେ ସହାୟତା କରିବା କଥା, ଆପଣ ଦେଖନ୍ତୁ ଆଜି
ସାର୍, କେନ୍ଦ୍ରର ପରସେଣ୍ଟେଜ 50 ରୁ ଅଧିକ, କେନ୍ଦ୍ରର ପରସେଣ୍ଟେଜ 50% ରୁ ଅଧିକ।
ମୁଁ ସେଇଆ କହୁଛି, କେନ୍ଦ୍ର ଏଇଟା କେନ୍ଦ୍ର ରାଜ୍ୟ କଥା ନୁହଁ।
ସାର୍, ଆପଣ କାହିଁକି
ହଜାର
ନାଇଁ,
କହୁଛନ୍ତି ଯେ ଆମେ ଇକୋନୋମିଟାକୁ ଗୋଟିଏ ଏତେ ବଡ ସ୍ତରକୁ ନେଇଗଲୁ, ଏଟା ରାଜ୍ୟ ସରକାରଙ୍କର ଆଚିଭମେଣ୍ଟ?
ରାଜ୍ୟ ସରକାର ଦରମା ଯେତିକି, ତାଙ୍କ ସମୁଦାୟ ଆୟ ସେତିକି,
ଏଇଥିରେ ମତେ ଟିକେ ପ୍ରତାପ ଭାଇ, ଏମିତି ଏଇଟା
ଓକେ ସାର୍,
34,000 କୋଟି ଟଙ୍କା।
ନାଇଁ, ଏଇଟା ଏଇଠି ବହୁତ ସଜ୍ଜନ ଓଡ଼ିଶାବାସୀ ଦେଖୁଛନ୍ତି, ଆପଣଙ୍କୁ କହିଲା ବେଳେ କହିବେ।
ଇକୋନୋମି ଉପରେ ଡିବେଟ୍ କରିବା। ଓକେ ସାର୍, ଇକୋନୋମି ଉପରେ ଡିବେଟ୍ କରିବା। ହଁ, ଇକୋନୋମି ଉପରେ ଡିବେଟ୍ କରନ୍ତୁ।
ତ ମୋର କହିବା କଥା ହେଲା, ଯାହା ବି ଆମର ସେୟାର ଏବେ ରେଲୱେରେ ଆଜି 5000 କୋଟି ଟଙ୍କା ଦେଲେ, ଆମେ କେତେ ରେଭିନ୍ୟୁ ଇଷ୍ଟ କୋଷ୍ଟ କରିକି ଦେଇଛି?
ଆଜ୍ଞା ଆଚ୍ଛା ସାର୍, ଓକେ, ଆପଣ 13,500 କୋଟି ଦେଉଛନ୍ତି, ମାନେ କେଉଁଝର ଯଦି ମାଇନିଂ ବେଲ୍ଟରେ ସବୁଠାରୁ ଅଧିକା ରେଭିନ୍ୟୁ ଦଉଛି, ଆପଣ ବଜେଟରେ ମ୍ୟାକ୍ସିମମ୍ ସେୟାର କେଉଁଝରକୁ ଦେଉଛନ୍ତି କି?
13,500 କୋଟି କରିକି ଦେଇଛି। ସେ ନାଇଁ, ଦେଖନ୍ତୁ, ସେ କଥା ନୁହଁ। ଏବେ ରାଜ୍ୟରୁ ଜିଲ୍ଲା, ନାଇଁ, ଶୁଣନ୍ତୁ ଶୁଣନ୍ତୁ, କାହିଁକି
ତାହେଲେ ଆପଣ କାହିଁ 13,000 କ୍ରୋର ଏକ୍ସାମ୍ପଲ ଦଉଛନ୍ତି ସାର୍?
ରାଜ୍ୟ ଗୁଡ଼ିକ ହିସାବ
ନାଇଁ, ମୁଁ ସେଇଟା କହୁନି। ଯୋଉଠି ଦେଖନ୍ତୁ, ଏବେ ସବୁ ଓଡ଼ିଶାର ସବୁ ଜିଲ୍ଲା ଗୁଡାକ ପଛୁଆ ଅଛି, ତ ଆମେ ଆପଣ ଇକ୍ୱାଲି ସେୟାର କରୁଛନ୍ତି, କିନ୍ତୁ ସମସ୍ତେ ଜାଣିଛନ୍ତି କି ଓଡ଼ିଶା ସବୁବେଳେ ବନ୍ୟା, ବାତ୍ୟା, ମରୁଡ଼ିରେ ପୀଡ଼ିତ।
ଆଚ୍ଛା, ନୋ ନୋ, ଏଟା ପଏଣ୍ଟ ନୁହଁ ସାର୍।
ନାଇଁ, ଶୁଣନ୍ତୁ ଶୁଣନ୍ତୁ, ଟିକେ ଟିକେ ଟିକେ, that is the point.
ସାର୍, ଏଟା this is not the appropriate point.
ଆଜି ଆପଣ ଯଦି କମ୍ପେନସେଟ୍ କରୁଛନ୍ତି ବିହାରକୁ, ଆପଣ କମ୍ପେନସେଟ୍ କରୁଛନ୍ତି ଝାଡ଼ଖଣ୍ଡକୁ, ଆପଣ କମ୍ପେନସେଟ୍ କରୁଛନ୍ତି ଆନ୍ଧ୍ରପ୍ରଦେଶକୁ।
No, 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 no sir, ମୁଁ ପଏଣ୍ଟ ୱାଇଜ ଡିବେଟ୍ କରିବାକୁ ଚାହୁଁଛି ଆପଣଙ୍କ ସହିତ।
ହଁ,
ଇକୋନୋମିରେ ଯଦି ଆପଣ କହୁଛନ୍ତି ରାଜ୍ୟ ଗୋଟିଏ ରିମାର୍କେବଲ ଆଚିଭମେଣ୍ଟ କରିଛି, ଏଇଟା ରାଜ୍ୟର ଆଚିଭମେଣ୍ଟ ନା ସେଣ୍ଟର ଷ୍ଟେଟର ମିଳିତ ଆଚିଭମେଣ୍ଟ ହିସାବରେ ୟାକୁ ଦେଖାଯିବ?
ମୁଁ ତ କେନ୍ଦ୍ରକୁ ବିଲକୁଲ ଏଇଥିରେ ସହମତ ହେବିନି। ଆମେ ଯୋଉ ସେୟାର ଦଉଛୁ ସେଇଥିରୁ କେନ୍ଦ୍ର ଆମକୁ ଦେଇଛି, ଆଉ ସେଟା ବି ସମୟରେ ଦେଇନି, ସମୟରେ ବି ଦେଇନି।
ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଠିକ ଅଛି।
ଯୋଉ ସେଣ୍ଟ୍ରାଲ ଟ୍ୟାକ୍ସେସନ ଆମକୁ ସେଣ୍ଟ୍ରାଲ ସେୟାର ମିଳିବା କଥା, ସେଟା ବି ସମୟରେ ଦେଇନି।
ଶ୍ରୀଯୁକ୍ତ କ୍ୟାପ୍ଟେନ ମିଶ୍ର, ଆପଣ 6ଟି ପଏଣ୍ଟ ଉଠେଇଛନ୍ତି। ମୁଁ ସେଇ 6ଟି ପଏଣ୍ଟ ଉପରେ ପୁରା ଡିବେଟକୁ ସୀମିତ ରଖିବି। ଇକୋନୋମି, ମେକ୍ ଇନ୍ ଓଡ଼ିଶା ଅର୍ଥାତ୍ ଇଣ୍ଡଷ୍ଟ୍ରି, ଆପଣ ଟ୍ରେନିଂ ସ୍କିଲ୍ ଡେଭଲପମେଣ୍ଟ କହୁଛନ୍ତି ଯାହା ସହିତ ନିଯୁକ୍ତି ସୁଯୋଗ ଜଡ଼ିତ, ଆପଣ ୱାଟର ରିସୋର୍ସେସ୍ କଥା ଉଠାଇଛନ୍ତି ଯାହା ସହିତ କୃଷି ଜଡ଼ିତ, ଏବଂ ସୋସିଆଲ ସେକ୍ଟର ଯାହା ପ୍ରତ୍ୟେକ ଲୋକ ପାଇଁ ନିହାତି ଆବଶ୍ୟକ ସାମାଜିକ ସ୍ଥିତି ଲୋକଙ୍କର ସୁଦୃଢ଼ କରିବା ପାଇଁ। ମୁଁ ଏଇ 6ଟି ପଏଣ୍ଟ ଉପରେ ଡିବେଟ୍ କରିବାକୁ ଚାହିଁବି। ଶ୍ରୀଯୁକ୍ତ ରବି ଦାସ, ସରି, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ତା ପୂର୍ବରୁ ଆପଣଙ୍କର ଓପିନିଅନ, ଯଦି ରାଜ୍ୟର ଆର୍ଥିକ ସ୍ଥିତି ଆଜି ବେଶ ଭଲ ରହିଛି ବୋଲି କ୍ୟାପ୍ଟେନ ମିଶ୍ର ଦାବି କରୁଛନ୍ତି, ଏହାର ସମସ୍ତ କ୍ରେଡିଟ୍ ରାଜ୍ୟ ସରକାର ହିଁ ନେବେ?
କେଉଁ ପାରାମିଟର ଦାବି କରାଯିବ? ପ୍ରଥମ କଥା ହେଉଛି 1,06,000 କୋଟି ଟଙ୍କାର ବଜେଟରେ କେନ୍ଦ୍ରର ଅଧାରୁ ଅଧିକ ଅନୁଦାନ ରହିଲା। ରାଜ୍ୟ ସରକାର 34,000 କୋଟି ଟଙ୍କା କେବଳ ତାଙ୍କର ନିଜସ୍ୱ ଆୟରୁ ବ୍ୟବସ୍ଥା କରିଛନ୍ତି, ବାକି 17,000 କୋଟି ପାଖାପାଖି ଋଣ ବ୍ୟବସ୍ଥା କରିଛନ୍ତି। ଏବେ ରାଜ୍ୟ ସରକାରଙ୍କର ଯେତିକି ଅନୁଦାନ ସେତିକି ତାଙ୍କ ମୋଟ ସରକାରୀ କର୍ମଚାରୀଙ୍କ ଦରମାକୁ ନିଅଣ୍ଟ।
ହଁ,
ତେଣୁ ସାରା ବିକାଶମୂଳକ କାମଟା କେନ୍ଦ୍ରୀୟ ଅନୁଦାନ ହିଁ ହେଉଛି, କାରଣ ତାଙ୍କ ଦରମା ଯେତିକି ଆୟ ସେତିକି।
ଆଚ୍ଛା, ହୁଁ ହୁଁ
ତେଣୁ ସାରା ବିକାଶମୂଳକ କାମର ଶ୍ରେୟ କେନ୍ଦ୍ର ସରକାରଙ୍କର। ତାପରେ ସେ ଅସ୍ୱୀକାର କରିବେ।
ଆଚ୍ଛା
ଆଚ୍ଛା, ସିଏ ଗତ 4 ବର୍ଷ ଭିତରେ 2010ରୁ 2014 ପର୍ଯ୍ୟନ୍ତ ସମଗ୍ର କେନ୍ଦ୍ରୀୟ ଅନୁଦାନକୁ ମିଶାଇଲେ 87,000 କୋଟି ଟଙ୍କା ସମୋଟ ହେବ। ଏଇ 4 ବର୍ଷରେ କେନ୍ଦ୍ର ସରକାରଙ୍କର ଯେଉଁ ଅନୁଦାନ ସିଏ 1,75,000 କୋଟିରୁ ଅଧିକ ଟଙ୍କା ଅଛି, ପ୍ରାୟ ଡବଲରୁ ଅଧିକ ଅଛି।
ଆଚ୍ଛା ସାର୍, ଆଚ୍ଛା ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଇଏ ଗୋଟିଏ ଷ୍ଟ୍ରକ୍ଚର ଯୋଉଟା ଟ୍ୟାକ୍ସ ଷ୍ଟ୍ରକ୍ଚର ଯୋଉଟା ରହିଛି, ଏଟା କେନ୍ଦ୍ର ସରକାର କୌଣସି ରାଜ୍ୟ ପାଇଁ ଗୋଟିଏ ଅଧିକା କରିଦଉଛନ୍ତି କିମ୍ବା କୌଣସି ରାଜ୍ୟ ପାଇଁ କମ କରୁଛନ୍ତି, ୟାର ଗୋଟିଏ ଷ୍ଟ୍ରକ୍ଚର ରହି ଆସିଛି, ଏହାରି ଆଧାରରେ ସାର୍ ଟଙ୍କା ଆସୁଛି।
ଆଜ୍ଞା, ସେଇ ଷ୍ଟ୍ରକ୍ଚରରେ ୟୁପିଏର ଶେଷ ବର୍ଷ ଏମାନେ 800 କୋଟି ପାଖାପାଖି ଟଙ୍କା ପାଇଥିଲେ ରେଳ ବଜେଟ୍, ଏବେ 5100 କୋଟି ଟଙ୍କା ପାଇଛନ୍ତି ଏବଂ ପ୍ରଥମ ଥରଠାରୁ ଲଗାତାର ବଢ଼ି ବଢ଼ି ଚାଲିଛି।
ଆଚ୍ଛା, ଆଚ୍ଛା
ତେଣୁ ସେଇ ଷ୍ଟ୍ରକ୍ଚରରେ ଏତେ କମ୍ ହେଉଥିଲା, ଏବେ ଏତେ ଅଧିକା କେମିତି ହେଉଛି?
ଆଚ୍ଛା, ଏଇଟା ମୋଦି ସରକାରଙ୍କର ଓଡ଼ିଶା ପାଇଁ ଦେୟ।
ନାଇଁ ନାଇଁ, ମୋଦି ସରକାର ସେ ଯେଉଁ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ କଥାଟା ବରାବର କହୁଛନ୍ତି ସେଇଟା ନୁହେଁ, ଓଡ଼ିଶା ପ୍ରତି ଅତ୍ୟନ୍ତ ସକାରାତ୍ମକ ମନୋଭାବ।
ଓକେ, ଡିବେଟଟାକୁ ସାର୍ ଟିକେ ଓପନ କରିବାକୁ ଚାହିଁବି। ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କର ମତରେ ଆଜିର ଦିନରେ ଆର୍ଥିକ ସ୍ଥିତି ପାଇଁ ସମ୍ପୂର୍ଣ୍ଣ ଭାବରେ ନବୀନ ସରକାରଙ୍କୁ କ୍ରେଡିଟ୍ ଦିଆଯିବା ଉଚିତ କି?
ନା, ଦେଖନ୍ତୁ, ଏଇ ଆର୍ଥିକ ସ୍ଥିତି ପାଇଁ ଆପଣ ନବୀନ ପଟ୍ଟନାୟକ ସରକାରଙ୍କୁ କ୍ରେଡିଟ୍ ଦେଇପାରିବେନି କି କେନ୍ଦ୍ର ସରକାରଙ୍କୁ ମଧ୍ୟ କ୍ରେଡିଟ୍ ଦେଇପାରିବେନି।
ବାସ୍
କଥା ହେଉଛି ସେ ଯାହା ଆପଣ ମଧ୍ୟ ପ୍ରଶ୍ନ କରୁଥିଲେ ପ୍ରତାପ ବାବୁଙ୍କୁ ଯେ ଏଇ ଯେଉଁ କେନ୍ଦ୍ର ରାଜ୍ୟ ଭିତରେ ସମ୍ବଳର ଯେଉଁ ବଣ୍ଟନ ପାଇଁ ଯେଉଁ ଅର୍ଥ କମିଶନ ହେଉଛି, ଯେଉଁ ନୀତି ନିର୍ଦ୍ଧାରଣ ହେଉଛି, ସେ ନୀତି ନିର୍ଦ୍ଧାରଣ ସବୁ ରାଜ୍ୟ ପାଇଁ କରାଯାଉଛି।
ଆଜ୍ଞା, ଓକେ,
ଯଦିଓ ଓଡ଼ିଶା ବରାବର କିନ୍ତୁ ଗୋଟେ ଦାବି କରୁଛି, ଯେହେତୁ ଗୋଟେ ଗରିବ ରାଜ୍ୟ ଏତେ ଅଛି, ଆମର SC ST ଅଛନ୍ତି, ଆମକୁ ଗୋଟେ ସ୍ପେଶାଲ ସୁବିଧା ପ୍ୟାକେଜ ଦିଆଯାଉ, ଯେଉଁଟା ଏପର୍ଯ୍ୟନ୍ତ କେନ୍ଦ୍ର ସରକାର ଦେଇନାହାନ୍ତି।
ସ୍ପେଶାଲ କ୍ୟାଟେଗୋରୀ ବାସ୍
ରାଜ୍ୟ ସରକାର ମଧ୍ୟ କହିପାରିବେନି ଆପଣ ରାଜ୍ୟ ସରକାର ଆମର ଗୋଟେ ପିରିୟଡ଼ରେ ଓଡ଼ିଶାରେ ମାଇନିଂ ବୁମ୍ ହେଲା, ଅନ୍ୟାନ୍ୟ କେତେକ ସେକ୍ଟରରେ ହେଲା, ଇକୋନୋମିକ୍ ଗ୍ରୋଥ୍ ଗୋଟେ ସମୟରେ ଓଡ଼ିଶାର ଭିତ୍ତିଭୂମି ଦୁର୍ବଳ ସତ୍ତ୍ୱେ ଆମର ଇକୋନୋମିକ୍ ଗ୍ରୋଥ୍ ରେଟ୍ ଭାରତବର୍ଷର ଅନ୍ୟ ରାଜ୍ୟ ତୁଳନାରେ ଅଧିକ ଥିଲା, ତେଣୁ ସେ ଅନୁସାରେ ମଧ୍ୟ ସମ୍ବଳ ସଂଗ୍ରହ ହେବ।
ଅଧିକା ହେଲା, ରାଇଟ୍, ଏକ୍ଜାକ୍ଟଲି।
କିନ୍ତୁ ରାଜ୍ୟ ସରକାର କୌଣସି ଇନୋଭେଟିଭ୍ ସ୍କିମ୍ କରିପାରିନାହାନ୍ତି ଯେଉଁଥିରେ ସମ୍ବଳ ବଢ଼ିବ, ଏକ୍ସେପ୍ଟିଂ ମଦ।
ହୁଁ ହୁଁ ଆଚ୍ଛା,
ମଦ ବ୍ୟତୀତ ସେ ରାଜ୍ୟ ସରକାର କହିପାରିବେନି ଏଇ
କୋଉ ପଟରୁ ରାଜସ୍ୱ ଆସିବ ସେ ବାବଦରେ ଗୋଟିଏ ନିର୍ଦ୍ଦିଷ୍ଟ ଇଣ୍ଡିକେଟର କିମ୍ବା ନିର୍ଦ୍ଦିଷ୍ଟ ରୋଡ ପ୍ଲାନ୍ ବି ନାହିଁ।
ଇଏ ଆଙ୍କର ଏଭଳି କିଛି ଇନୋଭେସନ କରିପାରିନି। ଆପଣ ଦେଖନ୍ତୁ ଏତେ ବର୍ଷରେ ରାଜ୍ୟ ସରକାରଙ୍କ ପ୍ରତି ବର୍ଷର ବଜେଟ୍ ଆପଣ ଦେଖନ୍ତୁ, ଆମର ଇନୋଭେସନ କିଛି ନାହିଁ।
ଆଜ୍ଞା, ଗୋଟିଏ ମାଇନିଂ ସେକ୍ଟରରୁ ଗୋଟିଏ ହେଭି ରେଭିନ୍ୟୁ ଆସୁଥିଲା ଏବଂ ଖଣି ବନ୍ଦ ପରେ ରାଜ୍ୟ ସରକାର ଅଡୁଆରେ ପଡ଼ିଥିଲେ।
ଆମର କ'ଣ ହେଇଛି ବର୍ତ୍ତମାନ, ଆମେ କେତେ ଡିପେଣ୍ଡାଣ୍ଟ ଗ୍ରୋଥ ଉପରେ। ଆମର ମାଇନିଂ ସେକ୍ଟରରେ ଦେଖନ୍ତୁ ରେଭିନ୍ୟୁ ହାଜ୍ କମ୍ ଡାଉନ୍, ହଠାତ୍ କମିଯାଇଛି।
ରାଇଟ୍ ରାଇଟ୍, ଖଣି ବନ୍ଦ ହେଇଯାଇଛି।
କାହିଁକି ନା ଆମର ଅଧିକାଂଶ ମାଇନିଂ ସେକ୍ଟରରେ କ'ଣ ନା ଆଡ୍ ଭାଲେରମ୍ ହେବ, ଆଡ୍ ଭାଲେରମ୍ ହେଲା ବେଳକୁ ମାଇନିଂ ଖଣି ଲୁହା ମାଙ୍ଗାନିଜ ଏଗୁଡ଼ା ଦାମ କମିଯାଇଛି। ଦାମ କମିଗଲା ବେଳକୁ ଆମର ରାଜସ୍ୱ ବି କମିଗଲା।
ରାଇଟ୍,
ଏକରେ ଆମର କୋଇଲା କୋଇଲାର ରିଭିଜନ ଠିକ୍ ସମୟରେ ହେଉନି, ରୟାଲ୍ଟି ରିଭିଜନ ହେଉନି।
ଏଇଟା ଗୋଟେ କେନ୍ଦ୍ର ଉପରେ ଗୋଟିଏ ବଡ଼ ଅଭିଯୋଗ ରହିଛି।
ଏବଂ କୋଇଲା କ୍ଷେତ୍ରରେ ଯେଉଁ କୁହାହେଉଥିଲା କୋଇଲା ଅକ୍ସନ୍ ହେଇଗଲେ ରାଜ୍ୟ ସରକାର ପାଏ ବୋଲି ଯେଉଁ ଆଶା କରାହେଇଥିଲା, ସିଏ ଆପଣ ତ ସେ ଆଶା ଚରିତାର୍ଥ ହେଇନି।
ଓକେ, ଆଚ୍ଛା,
ତ ବହୁତ କଥା ଅଛି, କିନ୍ତୁ ରାଜ୍ୟ ସରକାରଙ୍କ ମଧ୍ୟ କିଛି ଇନୋଭେଟିଭ ଆଇଡ଼ିଆ କରିନାହାନ୍ତି ଯେ ରାଜ୍ୟର ନିଜସ୍ୱ ବଢ଼ାଇବା ପାଇଁ ନିଜସ୍ୱ ସେମାନେ କିଛି କରିନାହାନ୍ତି।
ନିଜସ୍ୱ ସମ୍ବଳକୁ ବଢ଼ାଇବା ପାଇଁ। ରାଇଟ୍,
କଥା ହେଉଛି ଯଦି ନବୀନ ପଟ୍ଟନାୟକ ଜାଗାରେ ନବୀନ ପଟ୍ଟନାୟକ ନଥାଏ ଆଉ କିଏ ଥାନ୍ତା ସେଇ କଥା ହୁଅନ୍ତା।
ଅର୍ଥନୀତି ଠିକ ସେଇଭଳି ଥାନ୍ତା।
କିନ୍ତୁ ତା ସତ୍ତ୍ୱେ ନବୀନ ପଟ୍ଟନାୟକ ସରକାର ଆମେ 17 ବର୍ଷର ହିସାବ କଲାବେଳେ ଗୋଟିଏ କଥା ନିଶ୍ଚିତ, ତା ଭିତରେ ସେ 3ଟା ନିର୍ବାଚନ ଅତିକ୍ରମ କରିଛନ୍ତି ଏବଂ ପ୍ରତି ନିର୍ବାଚନ ତାଙ୍କୁ ଜନସମର୍ଥନ ମିଳିଛି।
ରାଇଟ୍, ସେ ଚାରିଟା।
ତାହେଲେ 5ଟା ନିର୍ବାଚନ ପ୍ରତି 5 ବର୍ଷ ଥରେ ସେ ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ ଲୋକ ଏ ସରକାର ଆଙ୍କର ଯାହା ପରିଚାଳନାଗତ ଦୁର୍ବଳତା ଥିଲେ ମଧ୍ୟ, ଇନଏଫିସିଏନ୍ସି ଥିଲେ ମଧ୍ୟ ଲୋକ ଆଙ୍କୁ ଭୋଟ ଦେଇଛନ୍ତି।
ଏଇ ସରକାର ଉପରେ ବିଶ୍ୱାସ ରଖିଛନ୍ତି।
କିନ୍ତୁ ବର୍ତ୍ତମାନ ଯେଉଁ ସମୟ, ଏଇ ମୁଁ ଏଇ 3 ବର୍ଷଟାକୁ ବିଶେଷ ଭାବରେ ନେବାକୁ ଚାହୁଁଛି। ଏଇ 3 ବର୍ଷ ଏଇ ଯେଉଁ 3 ବର୍ଷ ନବୀନ ପଟ୍ଟନାୟକଙ୍କ ସରକାର, କେନ୍ଦ୍ରରେ ମଧ୍ୟ 3 ବର୍ଷର ସରକାର, ଏଥିରେ ଓଡ଼ିଶା କ'ଣ ପାଇଛି ବା ଆମେ କିପରି ଭାବରେ ପ୍ରୋଗ୍ରେସ୍ କରିଛେ।
ଆଚ୍ଛା, ଓକେ ସାର୍, ଗୋଟେ ଲମ୍ବା ତାଲିକା ଦିଆଯାଉଛି, ମୋଦି ସରକାର ଓଡ଼ିଶାକୁ ବହୁତ କିଛି ଦେଇଛନ୍ତି।
ଏବଂ ନାଇଁ, ଶୁଣନ୍ତୁ, କିଛି ଗୋଟାଏ ବଡ଼ ସେକ୍ଟରରେ ଯଦି କିଛି ଓଡ଼ିଶା ବେନିଫିଟେଡ୍ ହେଉଛି ରେଲୱେ ସେକ୍ଟରରେ, ଗୋଟିଏ ସେକ୍ଟର ରେଲୱେ ସେକ୍ଟର କାହିଁକି ଗୋଟେ ନୂଆ ଇନୋଭେସନ୍ ରେଲୱେ ମନ୍ତ୍ରଣାଳୟ ନେଇଛି ଏବଂ ଯେଉଁଠିକି ରାଜ୍ୟ ସରକାର ମଧ୍ୟ ରାଜି ହେଇଗଲେ ପ୍ରଥମ ଥର ପାଇଁ ଯେ ଜମି ଜମା ଲ୍ୟାଣ୍ଡ ଆକ୍ୱିଜିସନ୍ ଆମ କ୍ଷେତ୍ରରେ ଏମାନେ ମଧ୍ୟ ପାର୍ଟିସିପେଟ୍ କରିବେ,
ଓକେ, ଏସପିଭିରେ ସେମାନେ ସେୟାର କରୁଛନ୍ତି,
ଏସପିରେ ସେୟାର କରିବୁ।
ସେୟାର କରିବେ ବୋଲି, ପାର୍ଟିସିପେଟ୍ କରିବେ ବୋଲି ରାଜି ହେଲେ, ଯେଉଁଟା ଆଗରୁ ନଥିଲା।
ରାଇଟ୍?
ତେଣୁ ଏଇଟା ଗୋଟେ ଯୋଗୁକୁ ରେଲୱେ ସେକ୍ଟରରେ ଆମର ବଢ଼ିଛି।
ଓକେ,
କିନ୍ତୁ ଏମିତି ଭାବରେ ରାଜ୍ୟ ପାଇଁ ଗୋଟେ ସ୍ୱତନ୍ତ୍ର ଭାବରେ କିଛି, ଯେମିତି ବର୍ତ୍ତମାନ ଦେଖନ୍ତୁ, ଆମେ ଗୋଟେ ବହୁତ ବଡ଼ କଥା ଓଡ଼ିଶାରେ ଯେମିତି କହିଲେ, ବହୁତ କ୍ଷେତ୍ରରେ ଆମର ଅଛି, ଆମର ଯେମିତି ଇରିଗେସନ୍ କଥା ସିଏ କହିଲେ ନିଜ କଥା, ଆଉ ବହୁତ କ୍ଷେତ୍ରରେ।
ସାର୍, ସେ ପଏଣ୍ଟ ଗୁଡାକ ମୁଁ ଆସୁଛି ଆଗକୁ। ସାର୍, ମୁଁ ସେ ପଏଣ୍ଟ ଗୁଡାକ ଆସିବି, ଇରିଗେସନ ହଉ, ସ୍କିଲ୍ ଡେଭଲପମେଣ୍ଟ ହଉ, ସୋସିଆଲ ସେକ୍ଟର ହଉ, ମେକ୍ ଇନ୍ ଓଡ଼ିଶା ହଉ,
କିନ୍ତୁ ଓଡ଼ିଶାରେ ଏଇଟା ଯେଉଁ ଗୋଟେ କଥା କହିଲେ ଯେ ଆମେ ସୋସିଆଲ ସେକ୍ଟର ଏଇ ଯେଉଁ ଏତେ ବଡ଼ କରିଦେଉଛନ୍ତି, କହୁଛନ୍ତି ଅନ୍ୟ ରାଜ୍ୟ କରିପାରୁ, ଆମଠୁ ଗୋଟେ ପଛେ ରାଜ୍ୟ ହେଲା, ତା ନାଁ ହେଉଛି ତେଲେଙ୍ଗାନା।
ସେ
ତେଲେଙ୍ଗାନା ଲୋକ ସଂଖ୍ୟା ଆମଠୁ କମ୍, କିନ୍ତୁ ତାଙ୍କର ବଜେଟ୍ କେତେ ଜାଣିଛନ୍ତି ନା ମୁଁ ଜାଣିନି।
ବାସ୍ ତାଙ୍କର ଗ୍ରୋଥ ରେଟ୍, ତାଙ୍କର ଡେଭଲପମେଣ୍ଟର ପାରାମିଟର୍ସ।
କ୍ୟାପ୍ଟେନ୍ ମିଶ୍ର ଭଲ ଭାବରେ ଜାଣିବା ଉଚିତ, ତେଲେଙ୍ଗାନା ଆମଠୁ ଗୋଟେ ଛୋଟ ରାଜ୍ୟ, କିନ୍ତୁ ନାଇଁ ଶୁଣନ୍ତୁ, ତା ବଜେଟ୍ କେତେ
ପ୍ରୋଗ୍ରେସିଭ, ତାର ଅର୍ଥନୀତି ଆଗରୁ ସୁଦୃଢ଼ ଥିଲା ସେ ଅଞ୍ଚଳର। ରବି ଭାଇ, ଆପଣ କଣ ନୂଆ ରାଜ୍ୟ ତିଆରି କଲେ? ତା ବଜେଟ ବଢିଲେ କଣ? ଆପଣ ଯଦି ତେଲେଙ୍ଗାନା ଆନ୍ଧ୍ରପ୍ରଦେଶରେ ବଢିଛି, ଆମଠୁ ଅଧିକ ବଜେଟ ରେଭିନ୍ୟୁ ଜେନେରେଟ ହଉଥିଲା।
ଏବଂ ଆପଣ ଶୁଣନ୍ତୁ କହୁଛି ଆଜ୍ଞା, ସେ ରାଜ୍ୟରେ ଆଜ୍ଞା ସେମାନେ ଗୋଟା ଗୋଟା ବର୍ଷରେ 15,000 20,000 କୋଟି ଟଙ୍କା କେବଳ ପାଣି ଜଳସେଚନ ପାଇଁ ଖର୍ଚ୍ଚ କରୁଛନ୍ତି। Can you think? ଏବଂ ସେଇ ଯେଉଁ ଆମର ସେଭଳି ଭାବରେ ଶୁଣନ୍ତୁ, ଆମର ସୋସିଆଲ ସେକ୍ଟର ଯାହା କହିଲେ, ସୋସିଆଲ ସେକ୍ଟରରେ ଲୋକମାନଙ୍କୁ, ଯେହେତୁ ଓଡ଼ିଆ ଲୋକମାନେ ଅଳ୍ପକେ ସନ୍ତୁଷ୍ଟ ଲୋକ, ତାଙ୍କୁ ହିଁ ସନ୍ତୁଷ୍ଟ କରିବା ପାଇଁ କିଛି
ଆପଣ ତେଲେଙ୍ଗାନାକୁ ନୂଆ ରାଜ୍ୟ ହିସାବରେ ଗଣନ୍ତୁନି, ସେଟା ବହୁତ ଆଗରେ ଥିଲା।
ସୋ କିଛି ଯୋଜନା, ସାର୍ ଆପଣଙ୍କର ପଏଣ୍ଟ ହଉଛି ଯେ କିଛି ଯୋଜନା ତିଆରି କରି ବଜେଟରେ ଆଲୋକେସନ କରିକି ଭୋଟ ହାସଲ କରିବା ଏବଂ ରାଜନୀତିରେ ତିଷ୍ଠିବା, ଇଏ ଗୋଟିଏ ବର୍ତ୍ତମାନ ସମୟରେ ମାଧ୍ୟମ ପାଲଟିଛି।
ସୋସିଆଲ ସେକ୍ଟରରେ କାମ ହେଇଛି। କିନ୍ତୁ ଓଡ଼ିଶାରେ ଯାହା କଲେ ଅର୍ଥନୀତିର ଅଭିବୃଦ୍ଧି ହେବ, ଅର୍ଥନୀତିର ଅଭିବୃଦ୍ଧି ହେବ, ସେ କାର୍ଯ୍ୟ ସେ ଫୋକସ୍ ନାହିଁ।
ସୋସିଆଲ ସେକ୍ଟରରେ ବର୍ତ୍ତମାନ ସମୟରେ ଫୋକସ କରାଯାଉଛି। ମ୍ୟାଡାମ ସୁଲୋଚନା ଦାସ, ଆପଣଙ୍କର ପଏଣ୍ଟ ଏଇ ହିସାବ ନିକାଶ ଭିତରେ ସୋସିଆଲ ସେକ୍ଟର ଉପରକୁ ଆସନ୍ତୁ। ସୋସିଆଲ ସେକ୍ଟର ଉପରେ ପ୍ରକୃତରେ କୁହାଯାଇ ପାରିବ ଓଡ଼ିଶାରେ ଜୀବନ ଧାରଣର ମାନକୁ ବିଜୁ ଜନତା ଦଳର ସରକାର ଆଗକୁ ନେଇଛି ନା ନରେନ୍ଦ୍ର ମୋଦିଙ୍କ ସରକାର ଯେଉଁ ବିକାଶର ପାରାମିଟର୍ସ କଥା କୁହାଯାଉଛି ଏବଂ ପ୍ରୟୋଗଶାଳା, ଗରିବୀର ପ୍ରୟୋଗଶାଳା ହିସାବରେ ଓଡ଼ିଶାକୁ ଦେଖାଯାଉଛି, ତାରି ଆଧାରରେ ସୋସିଆଲ ସେକ୍ଟରର ବିକାଶ ହେଉଛି, ସାମାଜିକ କ୍ଷେତ୍ରରେ ଲୋକମାନଙ୍କ ଜୀବନ ଧାରଣର ମାନରେ ଉନ୍ନତି ଆସିଛି।
ସ୍ୱୟଂ ବାବୁ, ମୁଁ ପ୍ରଥମେ ବିଜୁ ଜନତା ଦଳରୁ ଆରମ୍ଭ କରିବି, କାରଣ ଷ୍ଟେଟ୍ରୁ ଆରମ୍ଭ କରିବି, ମୋତେ ଟିକେ ସମୟ ଦେବେ।
ଓକେ,
ଗୋଟେ ହେଉଛି ଏଇ ଯେଉଁ 3 ବର୍ଷର ଯେତେବେଳେ ଆମେ ହିସାବ ନିକାଶ କରିବା ବିଜୁ ଜନତା ଦଳର, ସେତେବେଳେ ଆମେ ଗୋଟେ ମାନେ କଣ୍ଟେକ୍ସଟରେ କରିବା ଯେ 17 ବର୍ଷ ଶାସନରେ ସେଇ ସରକାର ରହିଛନ୍ତି, ଆଉ ଦ୍ୱିତୀୟ କଥା ହେଉଛି ଗୋଟେ ସ୍ଥିର ସରକାର ମଧ୍ୟ ସେ ପାଇଛନ୍ତି, ଲୋକମାନଙ୍କର ମ୍ୟାଣ୍ଡେଟ୍ ପାଇଛନ୍ତି।
ଆଜ୍ଞା,
ଏ କଣ୍ଟେକ୍ସଟରେ ଯେତେବେଳେ ଆମେ କଥା ହେବା, ଏ 3 ବର୍ଷକୁ ଆମେ କଥା ହେବା। ଏ 3 ବର୍ଷରେ କେବଳ 3 ବର୍ଷ ନୁହେଁ, ତା ପୂର୍ବରୁ ଯେଉଁ 14 ବର୍ଷ ଶାସନରେ ଥିଲେ, ଏଠି ବିଜୁ ଜନତା ଦଳ ସହିତ ଭାରତୀୟ ଜନତା ପାର୍ଟି ମଧ୍ୟ ଅର୍ଦ୍ଧାଧିକ ସମୟ ରହିଛି। ଆଜି ଯେତେବେଳେ 17 ବର୍ଷ ସେମାନେ ହିସାବ ମାଗୁଛନ୍ତି, 9 ବର୍ଷ ସେମାନଙ୍କର ମଧ୍ୟ ଉତ୍ତରଦାୟିତ୍ୱ ରହିଛି 9 ବର୍ଷର ହିସାବ ଦେବା ପାଇଁ। ତେଣୁ ମୁଁ ସେ କଥା ଯାଉନି, ସେ ତାଙ୍କର ହିସାବ ନିକାଶ କରିବେ।
ଆପଣ ପଏଣ୍ଟ ଉପରକୁ ଆସିଯାଆନ୍ତୁ।
କିନ୍ତୁ ମୁଁ ଯେତେବେଳେ ପଏଣ୍ଟ ଉପରକୁ ଆସିବି, ଆପଣ କୁହନ୍ତୁ 17 ବର୍ଷ ଶାସନ କରିସାରିବା ପରେ ଆଜି ସୋସିଆଲ ସେକ୍ଟର କଥା ଯେତେବେଳେ ଆପଣ କହୁଛନ୍ତି, ସାଧାରଣ ମଣିଷର ଯେଉଁ ନିମ୍ନତମ ଆବଶ୍ୟକତା ମଧ୍ୟ ପୂରଣ ହେଇପାରୁନାହିଁ। ପିଇବା ପାଣି ପାଇଁ ଆଜିକା ଡେଟ୍ରେ ମଧ୍ୟ ଲୋକ ମାଇଲ ମାଇଲ ଯାଉଛନ୍ତି, ଏ କଥା ଗଣମାଧ୍ୟମରେ ଦେଖାହେଉଛି, ଆମେ ଗାଁ ଗଣ୍ଡାକୁ ଗଲେ ମଧ୍ୟ ଦେଖୁଛୁ, ଚୁଆରୁ ମଧ୍ୟ ପାଣି ପିଉଛନ୍ତି।
ଓକେ
ଇଏ ହେଉଛି ଯୋଉ ମିନିମମ୍ ନେସେସିଟି ଯୋଉ ଜିନିଷ ରହିଛି, ଲୋକ ପିଇବା ପାଣି ପାଉନାହାନ୍ତି। ଲୋକ ଯେତେବେଳେ ଆମେ ଯେତେବେଳେ ଡିଜିଟାଲ କଥା କହୁଛନ୍ତି, ମେକ୍ ଇନ୍ ଇଣ୍ଡିଆ କଥା କହୁଛନ୍ତି, ନାଇଁ ମତେ ଆଉ
ମ୍ୟାଡାମ, ଏଇଟା ଗୋଟିଏ ରାଜନୀତିରେ ଗୋଟିଏ ସ୍ୱାଭାବିକ କଥା କି ମ୍ୟାଡାମ, ରାଜନୀତିରେ ଗୋଟିଏ ସ୍ୱାଭାବିକ କଥା କି ଯିଏ ସରକାରରେ ଥିବ ତାକୁ ସମାଲୋଚନା କରିବେ ବିରୋଧୀ ଏବଂ ସିଏ।
ଆଦୌ ନୁହେଁ, ଆଦୌ ନୁହେଁ।
ମ୍ୟାଡାମ, ତାହେଲେ ମୋର ଗୋଟିଏ ସ୍ପେସିଫିକ କ୍ୱେଶ୍ଚିନ୍ ଆପଣଙ୍କୁ ରହିବ, କଂଗ୍ରେସକୁ ଆପଣ ରିପ୍ରେଜେଣ୍ଟ କରୁଛନ୍ତି, ଓଡ଼ିଶାରେ କଂଗ୍ରେସ ତ ସର୍ବାଧିକ ସମୟ ଧରି ସରକାରରେ ଅଛି, ସରକାରରେ ଥିଲା, ଗୋଟିଏ ସମୟରେ ଆପଣମାନେ ହିଁ ସରକାର କରୁଥିଲେ, କଂଗ୍ରେସ ଦଳ ଏଠି ସରକାରରେ ଥିଲା, ତାହେଲେ ପାନୀୟ ଜଳ ସମସ୍ୟା ସେଇ ସମୟରେ ବି ଦୂର ହୋଇନଥିଲା, ଆଜିର ଦିନରେ ମଧ୍ୟ ଦୂର ହୋଇନାହିଁ।
ଆମେ ମଧ୍ୟ
ସରକାରରେ ଯିଏ ଆସିବ ସିଏ ପାନୀୟ ଜଳ ସମସ୍ୟା ବି ଦୂର କରିପାରିବ ନାହିଁ।
ନାଇଁ, ନିଶ୍ଚିତ ଭୁଲ କଥା ଆପଣ କହୁଛନ୍ତି। କଂଗ୍ରେସ ସମୟରେ ଆଜି ନାଇଁ, ମୁଁ ଆପଣ ହସିବା, ଏତେ ହସିବାର କଣ ଅଛି?
ଆପଣ କ୍ଲିୟର କରନ୍ତୁ, ଆପଣ କ୍ଲିୟର କରନ୍ତୁ।
ମୁଁ ଉତ୍ତରଦାୟିତ୍ୱ, ମୁଁ ମୋ କହିବା କଥା, କଂଗ୍ରେସ ମଧ୍ୟ ଟୁ ସମ୍ ଏକ୍ସଟେଣ୍ଟ ଉତ୍ତରଦାୟିତ୍ୱ ତାର ସିଏ ମଧ୍ୟ ନବା କଥା ଯେ ଏପର୍ଯ୍ୟନ୍ତ
ନବା କଥା ନୁହଁ,
ଏଇଟା
ନାଇଁ,
ନବା ଉଚିତ,
ଶୁଣିବାକୁ ଭଲ ଲାଗେ।
ନଉଛି ମଧ୍ୟ ନିଶ୍ଚିତ ଭାବରେ ଆମେ ନବା ପାଇଁ ରାଜି ଅଛୁ, ଆମେ ନବା ପାଇଁ ରାଜି ଅଛୁ।
ନବା ଉଚିତ ଅଲ୍ ପଲିଟିକାଲ ପାର୍ଟି, କାରଣ 9 ବର୍ଷ ବିଜେପି ସରକାରରେ ଥିଲା, ଆପଣ ସର୍ବାଧିକ ସମୟ ଥିଲେ, ବିଜେଡି 17 ବର୍ଷ ଧରି ସ୍ଥିର ଶାସନରେ ଓଡ଼ିଶାରେ ଅଛି।
ଶୁଣନ୍ତୁ, ଆମେ ନବା ପାଇଁ ରାଜି ଅଛୁ ଯେ ପିଇବା ପାଣି ଏପର୍ଯ୍ୟନ୍ତ ଲୋକ ପାଇପାରୁନାହାନ୍ତି ଏବେ ମଧ୍ୟ। କିନ୍ତୁ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବି, ପିଇବା ପାଣି କଥା ଛାଡି ଦିଅନ୍ତୁ, ଯଦି ଆପଣ ଶିକ୍ଷା କଥା କହିବେ, ପୂର୍ବରୁ ଆପଣ 10 ବର୍ଷ ତଳକୁ ପଳେଇ ଯାଆନ୍ତୁ, 10 ବର୍ଷ ତଳେ ବି ଯୋଉ ପ୍ରାଥମିକ ଶିକ୍ଷାର ଯୋଉ ମାନ ଥିଲା, ଯୋଉ ବ୍ୟବସ୍ଥା ଥିଲା, ବର୍ତ୍ତମାନ ସରକାରୀ ସ୍ତରରେ ଆପଣ ଦେଖନ୍ତୁ ଶିକ୍ଷାର ମାନ କୋଉଭଳି ଭାବରେ ଡିଟୋରିଏଟ୍ କରିଛି।
ଆଜ୍ଞା। ଆଚ୍ଛା,
ଏ କଥାକୁ ଆମକୁ ସ୍ୱୀକାର କରିବାକୁ ପଡିବ।
ଆଙ୍କଡ଼ାରେ କହିଲେ ଭଲ ହୁଅନ୍ତା ସ୍ୱୟଂ। ଏଇଟା ଆଙ୍କଡ଼ା ଦିଅନ୍ତୁ, କେତେ
ସ୍କୁଲରେ ଶିକ୍ଷକ ନାହାନ୍ତି, ଶିକ୍ଷା
ଓକେ
ପରସେଣ୍ଟ ଶିକ୍ଷା ନେଲେ, କ'ଣ ହେଲେ, ପାଣି ନାହିଁ, ଜଙ୍ଗଲ ନାହିଁ, ଶିକ୍ଷା ନାହିଁ, ସେମିତି ନାହିଁ।
ନାଇଁ,
କେତେ ପରସେଣ୍ଟ ଲୋକ ସେତେବେଳେ ଥିଲେ, ଟିକେ ଡାଟା କହିଲେ ମୁଁ କହିଦେବି।
ପରସେଣ୍ଟେଜ ଆପଣ କହିବେ, ମୁଁ ଆପଣଙ୍କୁ ଆପଣ ପରିସଂଖ୍ୟାନରେ ଯଦି ଯିବେ, ମୁଁ ପରିସଂଖ୍ୟାନ କଥା କହୁଛି, ଆପଣ ଏପର୍ଯ୍ୟନ୍ତ ମଧ୍ୟ 2.3% ମଧ୍ୟ ପାନୀୟ ପାଇପ୍ ଜଳ ଯାଇପାରିନି ଗ୍ରାମାଞ୍ଚଳକୁ।
ହଁ, ପରିସଂଖ୍ୟାନ ଯିବ
ଏବେ ମଧ୍ୟ ନିରବଚ୍ଛିନ୍ନ ବିଦ୍ୟୁତ ଯୋଗାଇ ପାରୁନାହାନ୍ତି। ଯେତେବେଳେ ଆପଣ ଡିଜିଟାଲ କଥା କହୁଛନ୍ତି, ଏଥିପାଇଁ ସମସ୍ତେ ଦାୟୀ, ଏଥିପାଇଁ କେନ୍ଦ୍ର ମଧ୍ୟ ଦାୟୀ, ରାଜ୍ୟ ମଧ୍ୟ ଦାୟୀ। କଣ ପାଇଁ ଏପର୍ଯ୍ୟନ୍ତ ଯାଇପାରି ନାହିଁ ଆପଣ ସେ କଥା କୁହନ୍ତୁ। ଯୋଉ ଲୋ ଭୋଲ୍ଟେଜ କଥା କହୁଛନ୍ତି, ଯୋଉଭଳି ନିରବଚ୍ଛିନ୍ନ ବିଦ୍ୟୁତ ଆପଣ ଯୋଗାଇ ପାରୁନାହାନ୍ତି, ବିଦ୍ୟୁତ କାଟ ଚାଲିଛି ଗ୍ରାମାଞ୍ଚଳରେ, ଥରେ ଗଲେ କେତେବେଳେ ଆସିବ କିଛି ଠିକ ନାହିଁ।
ନା, ଆଙ୍କଡ଼ାରେ
ଇଏ ହଉଛି ଆମ ମେକ୍ ଇନ୍ ଇଣ୍ଡିଆ କଥା,
ଡାଟା ବେସ୍ ଚର୍ଚ୍ଚା ହଉ, ଡାଟା ବେସ୍
ଓକେ, କ୍ୟାପ୍ଟେନ ମିଶ୍ର,
ଡିଜିଟାଲ କଥା ଆପଣ କହୁଛନ୍ତି।
ଚର୍ଚ୍ଚା ହଉ, ଏଇଟା ନାହିଁ ସେଇଟା
ଆପଣଙ୍କର
ଆଉ ନାଇଁ, ଆପଣ
ନାହିଁ,
କ୍ୟାପ୍ଟେନ ମିଶ୍ର ସୋସିଆଲ ସେକ୍ଟରକୁ
ଶିକ୍ଷା କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ପୃଷ୍ଟିହୀନତା କଥା କୁହନ୍ତୁ।
ସବୁ ଖରାପ ହେଇଯାଇଛି, ସବୁ ଖରାପ ହେଇଯାଇଛି, କିନ୍ତୁ ଡାଟାରେ କୁହନ୍ତୁ।
17 ମୁଁ ଖରାପ ହବା କଥା କହୁନି। ଶୁଣନ୍ତୁ, ଜିଡିପି ଗ୍ରୋଥ ଆପଣ ଦେଖେଇଛନ୍ତି, ମୁଁ ମନା କରୁନି। ଆପଣ ଯଦି ପରେ ପର କ୍ୟାପିଟା ଇନକମ କଥା କହିବେ, ନିଶ୍ଚିତ ଭାବରେ 2011ରୁ 12 ଆପଣ ଯଦି ଦେଖିବେ 47.632 ଥିଲା, ଏବେ ଆପଣ 16-17 ବଢେଇଛନ୍ତି, 61.678 ହେଇଛି।
ଆଚ୍ଛା, okay, just a second madam, madam just a second. Captain Mishra, point ଉପରକୁ ଆସନ୍ତୁ।
କିନ୍ତୁ that does not mean କି ଆପଣଙ୍କର ଗରିବୀ ହଟି ଯାଇଛି।
ପ୍ରଥମ କଥା ହେଲା ସୋସିଆଲ ସେକ୍ଟରରେ ଆପଣଙ୍କର ହେଲ୍ଥ ଗୋଟେ ପ୍ରମୁଖ ଇଣ୍ଡିକେଟର। ଆପଣଙ୍କର 2000 ମସିହାର ଇସ୍ତାହାରରେ କହିଥିଲେ ଯେ ପ୍ରତ୍ୟେକ 25,000 ଲୋକଙ୍କ ପାଇଁ ଗୋଟିଏ ଡାକ୍ତରଖାନା ଖୋଲିବେ। 2004 ଇସ୍ତାହାରରେ କହିଲେ ଯେ 20,000 ଜନସଂଖ୍ୟାରେ ଗୋଟିଏ ସ୍ୱୟଂ ସମ୍ପୂର୍ଣ୍ଣ ଡାକ୍ତରଖାନା ଖୋଲାଯିବ। 2009 ଇସ୍ତାହାରରେ କହିଲେ ଗ୍ରାମାଞ୍ଚଳରେ ପ୍ରତି 5,000 ପରିବାର ପାଇଁ ଏକ ସ୍ୱୟଂ ସମ୍ପୂର୍ଣ୍ଣ ଚିକିତ୍ସାଳୟ ପ୍ରତିଷ୍ଠା କରାଯିବ। ଆଜିର ଦିନରେ ସ୍ଥିତି ତଥ୍ୟ କ୍ୟାପ୍ଟେନ ମିଶ୍ର, ଆଜିର ଦିନରେ 141ଟି ରାଜ୍ୟରେ ହସ୍ପିଟାଲ ଅଛି, 377ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, 1127ଟି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, କିନ୍ତୁ ପ୍ରତି 1 ଲକ୍ଷ ଲୋକଙ୍କ ପ୍ରତି ରହିଛନ୍ତି 9 ଜଣ ଡାକ୍ତର। ଲକ୍ଷେ ଲୋକଙ୍କ ପାଇଁ ମାତ୍ର 9 ଜଣ ଡାକ୍ତର। ଇଏ ହେଉଛି ସୋସିଆଲ ସେକ୍ଟରରେ ଆପଣଙ୍କର ବିକାଶ।
ଦେଖନ୍ତୁ, ଡାକ୍ତରୀ କମି ନିଶ୍ଚିତ ରୂପେ ପୁରା ଭାରତବର୍ଷରେ ଅଛି, ପୁରା ଭାରତବର୍ଷରେ, ପୃଥିବୀରେ ଡାକ୍ତରଙ୍କ ସଂଖ୍ୟା କମି ଅଛି। ଆଜି ଯଦି ଦେଖିବେ କେବିକେ ଅଞ୍ଚଳ କଥା ଚିନ୍ତା କରିବେ, ତାହେଲେ ତ ସେଟା 28,000 ଫିଗର ପହଞ୍ଚିଯିବ।
ଆଚ୍ଛା, 34% ସ୍ୱାସ୍ଥ୍ୟ ଉପକେନ୍ଦ୍ରରେ ବିଜୁଳି ନାହିଁ, 12%ରେ ପାଣିର ସୁବିଧା ମଧ୍ୟ ନାହିଁ, 23% ସାର୍ ମୁଁ ନୋ ନୋ ସାର୍, ସାର୍ ମୁଁ ଆପଣଙ୍କୁ ତଥ୍ୟ ଦେବାକୁ ଚାହିଁବି ସାର୍, ଏଇଟା ହେଉଛି ଇକୋନୋମିକ ସର୍ଭେର ରିପୋର୍ଟ।
28,000 ଲୋକଙ୍କ ପାଇଁ ଗୋଟେ ଡାକ୍ତର ଅଛି ଆଜି। ନାଇଁ, ଦେଖନ୍ତୁ, ନା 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 ନା, ଏମିତିଆ ବୋଧେ ସମସ୍ତେ ଦେଖୁଛନ୍ତି, ଏମିତିଆ ଗୋଟେ ହସ୍ପିଟାଲ ଆପଣ ପାଇବେନି ଯୋଉଥିରେ ପାଣିର ବ୍ୟବସ୍ଥା ନଥାଏ କି ହସ୍ପିଟାଲ କେମିତି ଚାଲିବ?
ଇଲେକ୍ଟ୍ରିକ ନାହିଁ, ପାଇପ୍ ୱାଟର ନାହିଁ,
ମୁଁ ଆପଣଙ୍କ ସାମ୍ନାରେ ସାର୍ ମୁଁ ମନରୁ ଆଣି ତଥ୍ୟ ରଖୁନାହିଁ, ଇକୋନୋମିକ ସର୍ଭେରୁ ରିପୋର୍ଟ ଆଣି ରଖୁଛି।
ଶୁଣନ୍ତୁ ଶୁଣନ୍ତୁ,
34% ସ୍ୱାସ୍ଥ୍ୟ ଉପକେନ୍ଦ୍ରରେ ବିଜୁଳି ନାହିଁ, 23% ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅପରେସନ ପାଇଁ ଗୃହ ନାହିଁ, 83% ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏକ୍ସରେ ମେସିନ୍ ନାହିଁ, 18% ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଜୁଳି ନାହିଁ, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପିଏଚସିରେ ବିଜୁଳି ଆଜି ପର୍ଯ୍ୟନ୍ତ ନାହିଁ, 24% ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ପିଇବା ପାଣି ଯୋଗାଣ ସୁବିଧା ନାହିଁ। ଇଏ ହେଉଛି ହେଲ୍ଥ ଇଣ୍ଡିକେଟର।
ନା, ମୁଁ ଏଇ ଆଙ୍କଡ଼ାରେ ଟିକେ ଆମେ ବୋଧେ ପରେ ଟିକେ ରିସର୍ଚ୍ଚ କରିକି ମୁଁ ଆଉ ଗୋଟେ ଦିନ କେବେ ଟିଭି ଶୋରେ ମୁଁ ଆପଣଙ୍କୁ ଦେଖେଇବି।
ଓକେ,
ଏମିତିଆ ଗୋଟେ
ଇକୋନୋମିକ ସର୍ଭେ ବାହାରିଛି
ଆପଣ
ପିଏଚସି ନାହିଁ।
ପରା,
ଇକୋନୋମିକ ସର୍ଭେ ବାହାର କରିଦେନ।
ଇକୋନୋମିକ ସର୍ଭେ ଟିକେ ଦେଖନ୍ତୁ
ବାହାରିଛି,
ଆରେ ଇକୋନୋମିକ ସର୍ଭେ ମୋ ପାଖରେ ବି ଅଛି।
କ୍ୟାପ୍ଟେନ ମିଶ୍ର, ଯଦି ପାରିବେ ଆପଣ ଇକୋନୋମିକ ସର୍ଭେ ଟିକେ ଦେଖନ୍ତୁ।
ଆଜି ଗୋଟେ ବି ପିଏଚସି ନାହିଁ, ଗୋଟେ ବି। ସମସ୍ତେ ଦେଖୁଛନ୍ତି ନା ଓଡ଼ିଶାବାସୀ?
ହଁ ପ୍ଲିଜ, ହଁ ପ୍ଲିଜ, ଆପଣ ପକ୍ଷ ରଖିପାରିବେ।
ଯଦି କିଏ ଯଦି ଦେଖୁଛନ୍ତି ଆଉ କହନ୍ତୁ, ତାଙ୍କର ପ୍ରାଇମେରୀ ହେଲ୍ଥ ସେଣ୍ଟରରେ ଯଦି ପିଇବା ପାଣିର ବନ୍ଦୋବସ୍ତ କରାଯାଇନି, ତାହେଲେ ବୋଧେ ମୁଁ ଖୁସି ହେବି।
ଆଚ୍ଛା
ପାଣି, ପିଇବା ପାଣି, ମୁଁ ତ ସବୁଠାରୁ ପଛୁଆ ଅଞ୍ଚଳରୁ ଆସିଛି, ମୁଁ ପଛୁଆ ଅଞ୍ଚଳରୁ ଆସିଛି।
ଇନଫ୍ୟାକ୍ଟ ନାହିଁ।
ଗୋଲାମୁଣ୍ଡାରେ ସବୁ ପିଏଚସି ଯେତେ ଅଛି ସବୁଥିରେ ଅଛି।
ସାର୍, ଆପଣ ନୀଳଗିରିରୁ, ନୀଳଗିରି ସାର୍ କୁହନ୍ତୁ।
ମୁଁ ଆଉ ଗୋଟେ କଥା କହିଦିଏ, ମୁଁ ଟିକେ ଖାଲି କହିଦିଏ, ଇକୋନୋମିକ ଇନକ୍ରିଜ ହେଇଛି ଆମର 22.27% ଇନ୍ ରିଏଲ ଟର୍ମସ୍।
ପ୍ଲିଜ।
ଯଦି ଏଇ ଇକୋନୋମିକ ଗ୍ରୋଥ ଆଉ ଏଇ ଆର୍ଥିକ ପରିଧି ଭିତରେ ଆମେ ଡେଭଲପମେଣ୍ଟର କଥା କହିବା, ଆଜି ସୁଲୋଚନା ମ୍ୟାଡାମ କହୁଥିଲେ କି ଭାଇ ପାନୀୟ ଜଳର ବ୍ୟବସ୍ଥା ନାହିଁ, ମାତ୍ର 2.6% ଗାଁରେ ଡ୍ରିଙ୍କିଂ ପାଇପ୍ଡ ୱାଟର ସ୍କିମ୍ ଅଛି ବୋଲି ଆପଣ କୁହନ୍ତୁ କ୍ଲାରିଫାଏ କରିକି।
ଆଚ୍ଛା
ଆମେ ସବୁ ଜାଗାରେ drinking pipe water scheme with filtration plant ଯଦି ଯେବେ, 6000 ପଞ୍ଚାୟତ ଅଛି, ପ୍ରତ୍ୟେକ ପଞ୍ଚାୟତରେ 5ଟି ଗାଁ ଅଛି, ତ 6000 ଇଣ୍ଟୁ 5 30,000 ଇଣ୍ଟୁ ଆପଣ ଯଦି ମିନିମମ୍ 5 କୋଟି ଟଙ୍କା ଗୋଟେ ମିନିମମ୍ ପାଇପ୍ ୱାଟର ସ୍କିମ୍, ତ ହିସାବ କରିଦେଲେ ପୁରା ଓଡ଼ିଶାର ବଜେଟ ଲଗେଇଲେ ବି ଆପଣ ସବୁ ଗାଁରେ ପାନୀୟ ଜଳ ପହଞ୍ଚି ପାରିବେନି।
ଆଚ୍ଛା ଆଚ୍ଛା
ଯୋଉଠି ଭାରତୀୟ ଜନତା ପାର୍ଟିର ଶାସନ ଅଛି, ପାନୀୟ ଜଳ ସବୁ ଗାଁରେ ପହଞ୍ଚି ଯାଇଛି।
ନାଇଁ, ଗୋଟେ ପାଇପ୍ ୱାଟର 5 କୋଟି
ଯୋଉଠି କଂଗ୍ରେସର ଅଛି, ଅବଭିୟସଲି ଯଦି ସିଙ୍କ, ଯଦି ଇନଟେକ୍ ୱେଲ୍ କରିବେ, ପାଇପ୍ ଲାଇନ୍ ଡିଷ୍ଟ୍ରିବ୍ୟୁସନ କରିକି ଷ୍ଟାଣ୍ଡ ପୋଷ୍ଟ ଦେବେ, 5 କୋଟି ଟଙ୍କା ଖର୍ଚ୍ଚ ହବନି।
ନା,
ମିନିମମ୍ ଟ୍ୟୁବୱେଲ ତ କରିପାରିବେ ଆପଣ, ପିଇବା ପାଣି ତ ଦେଇପାରିବେ, ପାଇପ ୱାଟର କଥା ଛାଡ଼ି ଦିଅନ୍ତୁ, ଆପଣ ଟ୍ୟୁବୱେଲ ନାହିଁ, ଚୁଆରୁ ପାଣି ପିଉଛନ୍ତି।
ମୋର ଟ୍ୟୁବୱେଲ୍ କୁହନ୍ତୁ ଓଡ଼ିଶାରେ, ସୁଲୋଚନା ମ୍ୟାଡାମ, ଶୁଣନ୍ତୁ, ମତେ
ଏ ଭିଜୁଆଲଟା କଣ ଆପଣ ମିଛ କଥା କହୁଛି?
ମୋ ନିଶ୍ଚିତ ରୂପରେ ମୁଁ ଆଜି ସରକାରଙ୍କ ତରଫରୁ ହେଲେ ମଧ୍ୟ ଆଜି ବି ଲୋକେ କୂଅରୁ ପାଣି ପିଉଛନ୍ତି, ସେ କଥା ଆମେ ଜାଣିଛୁ।
ଚୁଆ
ପାଣିର ଅସୁବିଧା ଅଛି, ଚୁଆରୁ କୂଅରୁ କହିଲି ମୁଁ, ସେଟା ଚୁଆ କୂଅରୁ। ମୋର କହିବାର ଗୋଟେ କଥା ହେଲା, ଆଜି ଯୋଉଠି ବି ନଳକୂଅ ନାହିଁ, ଆଜି ସେଥିପାଇଁ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ କରାହେଲା। ଯୋଉଠି ବି ନଳକୂଅର ଅବସ୍ଥା ଅସୁବିଧା ଅଛି, 100 ମିଟର 150 ମିଟର ପରେ ଯଦି ଲୋକ ଯିବାକୁ ଚାହୁଁଛନ୍ତି ସେଇଠି ଖୋଳାଯିବ।
ଓକେ, କ୍ୟାପ୍ଟେନ ମିଶ୍ର, ମୁଁ ଜଷ୍ଟ ଗୋଟେ ତଥ୍ୟ ଖାଲି ଆପଣଙ୍କ ପାଇଁ ରଖିଦେବି। ଆପଣ ମ୍ୟାଡାମ ସୁଲୋଚନା ଦାସଙ୍କୁ ପଚାରୁଥିଲେ, ଗ୍ରାମାଞ୍ଚଳରେ ମୋଟ ବାସଗୃହ ସଂଖ୍ୟାକୁ ଯଦି ହିସାବ କରାଯିବ 81,73,296। ଆଜିର ଦିନରେ ପାନୀୟ ପାଇପ୍ ଜଳ ସଂଯୋଗର ବାସଗୃହ ସଂଖ୍ୟା ହେଉଛି 2,03,776, ଯାହାକି ଓନ୍ଲି 2%।
2%,
ମୁଁ ସେଇଆ ତ କହୁଛି, ମୁଁ ପାଇପ୍ ୱାଟର ସ୍କିମ୍ ପହଞ୍ଚେଇବାଟା ଏତେ ସହଜ ନୁହଁ, ଗୋଟେ ରାଜ୍ୟର
2% ମାନୁଛନ୍ତି।
ଓକେ, ଠିକ ଅଛି।
ବଜେଟ ମଧ୍ୟ ସେଇଟା ହେଇପାରିବନି।
ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ମୁଁ ଜଷ୍ଟ କେବଳ ଗୋଟିଏ ଜିନିଷ ଆପଣଙ୍କ ଠାରୁ ଜାଣିବାକୁ ସାର୍।
ମୁଁ ଗୋଟେ ଖାଲି କହିବି, ମୋର ଗୋଟେ ଜଷ୍ଟ ଗୋଟେ ପଏଣ୍ଟ ଖାଲି କହେ। ଆମେ ଏତେ କଥା ସୋସିଆଲ ସେକ୍ଟର କଥା ହଉଛୁ, ଆଜି ଗୋଟିଏ କଥା ଜାଣନ୍ତୁ, ଓଡ଼ିଶା ହେଲା ସବୁଠାରୁ ଯୋଉ ରାଜ୍ୟ ଯୋଉଥିରେ ସବୁଠାରୁ ବେଶୀ ଜଙ୍ଗଲ ଜମି ପଟ୍ଟା ଏଇ ସରକାର ଦେଇଛି ଆଦିବାସୀ ମାନଙ୍କୁ।
ଆଚ୍ଛା ଆଚ୍ଛା,
ଏଇ ସରକାର ଦେଇଛି ସବୁଠାରୁ ହାଇଏଷ୍ଟ 4 ଲକ୍ଷ ପଟ୍ଟା, 4,22,000 ଡିଷ୍ଟ୍ରିବ୍ୟୁସନ କରାହେଇଛି ଯୋଉ ୱେଷ୍ଟ ଲ୍ୟାଣ୍ଡ ନେଇକି ଏଗ୍ରିକଲଚର ଯୋଉମାନେ ଲ୍ୟାଣ୍ଡଲେସ୍ ଲୋକଙ୍କ ପାଇଁ।
ଓକେ,
ତ ଆମେ ଯଦି ଦେଖିବା ସୋସିଆଲ ସେକ୍ଟରରେ ଆଜି ନବୀନ ପଟ୍ଟନାୟକ କଣ ପାଇଁ ପପୁଲାର?
ହଁ, ନାଇଁ ସାର୍, ସୋସିଆଲ ସେକ୍ଟର ଆମେ କହିଲେ ସାର୍, ମୁଁ ଗୋଟିଏ ସାର୍, ମୁଁ କମ୍ପ୍ଲିଟଲି ଆପଣଙ୍କ ସହିତ ଏକମତ ହେଇପାରିବି ନାହିଁ।
ଆଜି ଯୋଉ ରବି ଭାଇ କହିଲେ, ମୁଁ ଗୋଟେ କଥା
ସୋସିଆଲ ସେକ୍ଟର କହିଲେ ଆମେ ଶିକ୍ଷାକୁ ବୁଝୁ, ଆମେ ସ୍ୱାସ୍ଥ୍ୟକୁ ବୁଝୁ, ବାସଗୃହକୁ ବୁଝୁ, ଆପଣଙ୍କର ବିଦ୍ୟୁତକୁ କୁହାଯାଏ, ପାନୀୟ ଜଳ ଯୋଗାଣ କ୍ଷେତ୍ରକୁ ମଧ୍ୟ କୁହାଯାଏ।
ନା, ସୋସିଆଲ ସେକ୍ଟରରେ ଆଦିବାସୀ ଦଳିତ ଯୋଉମାନେ ପଛୁଆ ବର୍ଗ, ତାଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ଏ ସବୁକୁ ନେଇକି ଏମାନଙ୍କର ଅର୍ଥନୀତିକୁ ଆଗକୁ ବଢାଇବା ପାଇଁ ସୋସିଆଲ ସେକ୍ଟର କୁହାଯାଏ।
ସାର୍, ସୋସିଆଲ ସେକ୍ଟର ଅର୍ଥ ସାର୍, ସୋସିଆଲ ସେକ୍ଟରର ସାର୍, ସୋସିଆଲ ସେକ୍ଟରର ଅର୍ଥ ଏହା ନୁହେଁ କେବଳ ଆମେ କିଛି ମାତ୍ରାରେ ତାଙ୍କ ପାଇଁ ଯୋଜନା କରି ସେମାନଙ୍କ ପାଖରୁ ଭୋଟ ପାଇବା ପାଇଁ ଉଦ୍ୟମ କରିବା।
ନା, ଦେଖନ୍ତୁ, ଗୋଟେ
କୌଣସି ରାଜନୈତିକ ଦଳ ପାଇଁ ସୋସିଆଲ ସେକ୍ଟରର ପାରାମିଟର୍ସ ହବା ଅନୁଚିତ।
ସ୍ୱୟଂ ଇଣ୍ଡିକେଟର କଣ କି ଗୋଟେ ସରକାର କାମ କରୁଛି, ଭୋଟରେ ନହେଲେ ଗଣତନ୍ତ୍ର ବ୍ୟବସ୍ଥା କଣ ପାଇଁ ଆଜି କଣ ପାଇଁ ନବୀନ ପଟ୍ଟନାୟକ ଲୋକ ଭଲ ପାଉଛନ୍ତି ଆପଣଙ୍କୁ?
ଆଚ୍ଛା ସାର୍, ଓକେ ସାର୍, ଇଣ୍ଡିକେଟର୍ସ ହଉଛି ହେଲ୍ଥ, ଇଣ୍ଡିକେଟର୍ସ ହଉଛି ଏଜୁକେସନ, ଇଣ୍ଡିକେଟ।
ହେଲ୍ଥ ମୁଁ କହୁଛି, ହେଲ୍ଥ ଉପରେ ଆଜି IMR ଆଗରୁ 92 ଥିଲା 2005ରେ, ଆଜି 41କୁ ଆସିଲା।
ଓକେ, ଆଚ୍ଛା
MMR ରେ ହ୍ରାସ ପାଇଛି, କଣ ପାଇଁ ପାଇଛି?
ଆଚ୍ଛା ସାର୍, ମୁଁ ଆପଣଙ୍କୁ ଯୋଉ ତଥ୍ୟ ଦେଲି ସେଇଟା ତାହେଲେ ଭୁଲ କମ୍ପ୍ଲିଟଲି।
କାହିଁ ସ୍ପେଶାଲି ନ୍ୟୁବର୍ନ କେୟାର? ସ୍ୱୟଂ ମତେ ଗୋଟେ କଥା କୁହନ୍ତୁ, ସ୍ୱୟଂ ମତେ ଗୋଟେ କଥା କୁହନ୍ତୁ, ତମେ ଯୋଉ ତମ ଗାଁର ଯେକୌଣସି ହସ୍ପିଟାଲ ନିୟରେଷ୍ଟ ପୂର୍ବରୁ କଣ ଥିଲା ପରିସ୍ଥିତି, ଆଜି କଣ ପରିସ୍ଥିତି ଅଛି, ତାର ସ୍ୱଚ୍ଛତା?
ହଁ ଆଜ୍ଞା, ଆଚ୍ଛା
କଳାହାଣ୍ଡି ମୁଁ ଅଛି, କଳାହାଣ୍ଡି ଲୋକ ଦେଖୁଛନ୍ତି ଆଜି ମତେ ଟିଭିରେ, ନିଶ୍ଚିତ ରୂପରେ
ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଆପଣ ନୀଳଗିରିରୁ ଆସିଛନ୍ତି। ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ନୀଳଗିରିର ସବୁଠାରୁ ପଛୁଆ ଅଞ୍ଚଳର ସ୍ଥିତି ହସ୍ପିଟାଲର କଣ, PHC ର?
ଦେଖନ୍ତୁ, ନୀଳଗିରି କଥା ଦରକାର ନାହିଁ, ସେ ସ୍ୱଚ୍ଛତା କଥା କହୁଥିଲେ, କଟକ ମେଡିକାଲକୁ ଯାଇକି ସ୍ୱଚ୍ଛତାଟା ଦେଖିଦିଅନ୍ତୁ।
ବାସ୍, ସ୍ୱଚ୍ଛତା କଥା।
କଟକ ମେଡିକାଲ ଭିତରକୁ ପଶିଗଲେ ନର୍କକୁଣ୍ଡ ଭଳିଆ ଲାଗିବ। ବୁର୍ଲା ମେଡିକାଲକୁ ଦେଖନ୍ତୁ, ଆଚ୍ଛା ତଳେ କେତେ ପେସେଣ୍ଟ ପଡ଼ିଛନ୍ତି ଘର ନଥିବାରୁ, ଜାଗା ନଥିବାରୁ, ଇନଫେକ୍ସନ କାରଣରୁ କେତେ ଲୋକ ମରୁଛନ୍ତି, ପାଣି ନ ପାଉଥିବାରୁ ଶୁଦ୍ଧ ପାଣି, ଜଣ୍ଡିସରେ କେତେ ଲୋକ ମରୁଛନ୍ତି, କଲେରାରେ କେତେ ଲୋକ ମରୁଛନ୍ତି, ପ୍ରତିଦିନ ଏପରି ଘଟଣା ଘଟୁଛି।
ଆଚ୍ଛା, ବର୍ଷା ମେଡିକାଲ କଲେଜ ଏହି ସରକାର ସମୟରେ ବଢିଛି। ବିଜୁ ଜନତା ଦଳର ସରକାରର ଏଇ 17 ବର୍ଷ ଭିତରେ ଯୋଉ ଅଞ୍ଚଳରେ ମେଡିକାଲ କଲେଜ ସ୍ଥାପନା କରାଯାଇ ପାରିବା କଥା ଚିନ୍ତା କରାଯାଉନଥିଲା, ଆଜିର ଦିନରେ ସେଠି ମେଡିକାଲ କଲେଜ କଥା ଚିନ୍ତା କରାଯାଉଛି ଏବଂ ସେ ଦିଗରେ ରାଜ୍ୟ ସରକାର ଅଗ୍ରଗତି କରିଛନ୍ତି।
MCI clearance ଦଉନଥିଲା, ତାକୁ ବି କରିଛୁ।
ମୁଁ ମାନୁଛି ଯେ ମେଡିକାଲ କଲେଜ ସଂଖ୍ୟା ବଢିଛି ଏବଂ ଏଥିରେ
ଏଟା ଗୋଟେ ରାଜ୍ୟ ସରକାରଙ୍କର ବାସ୍ ଗୋଟେ ସହଯୋଗିତା, କିନ୍ତୁ ଏଥିରେ ରାଜ୍ୟ ସରକାରଙ୍କର ମଧ୍ୟ ଗୋଟିଏ କ୍ରେଡିଟ୍ ଦିଆଯିବାର ଆବଶ୍ୟକତା ଅଛି।
କେନ୍ଦ୍ର ରାଜ୍ୟ ଉଭୟଙ୍କର ସହଯୋଗରେ କାମ ହେଇଛି, ମୁଁ ତାକୁ ସ୍ୱୀକାର କରୁଛି।
ଭିତ୍ତିଭୂମିଠାରୁ ଆରମ୍ଭ କରି ଅନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ରାଜ୍ୟ ସରକାରଙ୍କର ପଏଣ୍ଟ ଅଫ ଭ୍ୟୁ ଏବଂ ରାଜ୍ୟ ସରକାରଙ୍କ ପରଭ୍ୟୁ ଭିତରେ ଆସୁଛି।
ମୁଁ ତାକୁ ମନା କରୁନାହିଁ, ରାଜ୍ୟ ସରକାର ତାକୁ କରୁଛନ୍ତି, ରାଜ୍ୟ ସରକାର ତାଙ୍କୁ କରିବା ଦାୟିତ୍ୱ, କେନ୍ଦ୍ର ସରକାର ରାଜ୍ୟ ସରକାର ଉଭୟଙ୍କ ସହଯୋଗ ରହୁଛି ଏବଂ ଅନ୍ୟାନ୍ୟ ପବ୍ଲିକ ସେକ୍ଟର ସହଯୋଗରେ ବି କିଛି ହେଉଛି, ସେ କଥା ମନ।
ଆଜ୍ଞା, ଓକେ,
କିନ୍ତୁ ମୋର କହିବା କଥା, ଯେଉଁ ଏକ୍ଜିଷ୍ଟିଂ ମେଡିକାଲ କଲେଜ, ସେ ମେଡିକାଲ କଲେଜରେ ଆଜି ଅଧ୍ୟାପକ ସଂଖ୍ୟା, ଡାକ୍ତର ସଂଖ୍ୟା କେତେ କମ୍ ଅଛି, ବହୁତ ଆଖି ଦୃଶ୍ୟ ପରିମାଣରେ କମ୍ ଅଛି ଆଜ୍ଞା।
ଆଚ୍ଛା ସାର୍, କେବଳ ଓଡ଼ିଶାରେ? ସାର୍, କେବଳ ଓଡ଼ିଶାରେ ଡାକ୍ତର ସମସ୍ୟା, ଅନ୍ୟ
କେବଳ ଓଡ଼ିଶାରେ ନା,
ତାଙ୍କରି ଶାସି ଛତିଶଗଡ଼, ଟିକେ
କୌଣସି ରାଜ୍ୟରେ?
ମୁଁ କେବଳ ଓଡ଼ିଶାରେ ବୋଲି
ଛତିଶଗଡ଼ ଆଙ୍କଡ଼ା ଦେବି।
ଆଜ୍ଞା,
କହୁନି, କିନ୍ତୁ ମୋର ଯେତେବେଳେ ଓଡ଼ିଶା ପରିପ୍ରେକ୍ଷୀରେ ଆଲୋଚନା ହେଉଛି, ଏପରି ଗୋଟେ ତୁଳନା କରି, ଯେହେତୁ
ନାଇଁ ସାର୍, ମୁଁ ଏଥିପାଇଁ ପ୍ରଶ୍ନଟି ଆପଣଙ୍କୁ ପଚାରିଲି। ଆମେ କହି ଆଜ୍ଞା
ହଜାରେ ଡାକ୍ତର ନିଖୋଜ ହେଇଯାଇଛନ୍ତି, କେନ୍ଦ୍ର ସରକାର ରାଜ୍ୟ ସରକାର ଜାଣିପାରିଲେନି।
ପ୍ରାଇଭେଟ ପ୍ରାକ୍ଟିସ କରୁଛନ୍ତି, ସେ ବାବଦରେ ତଥ୍ୟ ରାଜ୍ୟ ସରକାରଙ୍କ ପାଖକୁ ଆସୁନି, ଓପନ ନୋଟିସ ଦେବାକୁ ପଡୁଛି। ଶ୍ରୀଯୁକ୍ତ ରବି ଦାସ, କି ଇଣ୍ଡିକେଟର୍ସ ଭିତରୁ ଆଉ ଗୋଟିଏ ପ୍ରମୁଖ ପ୍ରସଙ୍ଗ ଯାହା କ୍ୟାପ୍ଟେନ ମିଶ୍ର ପ୍ରଥମରୁ ଉଠାଉଥିଲେ, ସେଥିରେ ଆସୁଛି ପାନୀୟ ଜଳ ଗୋଟିଏ ପଟରେ ରହିଲା ଏବଂ ଆଉ ଗୋଟିଏ ଆସୁଛି କୃଷିକୁ ଜଳ ଯୋଗାଣ। ଗୋଟିଏ ଜନମଙ୍ଗଳ ରାଷ୍ଟ୍ରର ଏବଂ ଗୋଟିଏ ଜନମଙ୍ଗଳକାରୀ ରାଜ୍ୟରେ କୃଷିକୁ ଯଦି ଗୁରୁତ୍ୱ ନ ଦିଆଯାଉଛି, ତାହେଲେ ସେଇ ସରକାର ବିକାଶ କରିଛି ବୋଲି ବିଶ୍ୱାସ କରିବାକୁ ପଡିବ କି
ସେଟା ତ ନିଶ୍ଚିତ ଭାବରେ ନୁହେଁ। ଯେଉଁ କଥା ଆଗରୁ ମଧ୍ୟ ମାନେ ଆପଣ ଆଲୋଚନା କରୁଥିଲେ, ସୋସିଆଲ ସେକ୍ଟର କହିଲେ, ଯାହା କହିଲେ ସୋସିଆଲ ସେକ୍ଟର କହିଲେ ଶିକ୍ଷା ମଧ୍ୟ ସେଥିରେ ଆସୁଛି, ସ୍ୱାସ୍ଥ୍ୟ ମଧ୍ୟ ସେଥିରେ ଆସୁଛି।
ସାର୍?
କିନ୍ତୁ ଏମାନେ ଧରି ନେଇଛନ୍ତି ସୋସିଆଲ ସେକ୍ଟର ମାନେ କେତେ ଲୋକଙ୍କୁ କେତେ ଅଳ୍ପ ଦେଇକି ସନ୍ତୁଷ୍ଟ କରି ଅଳ୍ପକେ ସନ୍ତୁଷ୍ଟ ଶ୍ରେଣୀ, ଏଇଟା ଗୋଟେ ଫୋକସ୍।
ହଁ,
କିନ୍ତୁ ଏ ସରକାର ଶାସନଟା ଫୋକସ୍ ନୁହେଁ। ଧରନ୍ତୁ ଶିକ୍ଷା ହେଲା, ଶିକ୍ଷାରେ ଆଙ୍କର ଫୋକସ୍ କ'ଣ, ସ୍ୱାସ୍ଥ୍ୟରେ ଆଙ୍କର ଫୋକସ୍ କ'ଣ? ଯେମିତି କହିଲେ ଆପଣ ଟାର୍ଗେଟ ନେଉଛନ୍ତି, ତାକୁ ମନିଟର କରିବା ବ୍ୟବସ୍ଥା ନାହିଁ। ଏ ଶାସନଟା ବହୁତ ଖରାପ। ଆପଣ ଦେଖନ୍ତୁ ସାରା ଭାରତବର୍ଷରେ ଗଭର୍ଣ୍ଣାନ୍ସ ଯେତେବେଳେ ହେଉଛି, ଏବେ ଯେଉଁ ହେଇଥିଲା ସର୍ଭେ, ଓଡ଼ିଶାର ସ୍ଥାନ କେଉଁଠି?
ଆଜ୍ଞା,
ଆମେ ଗଭର୍ଣ୍ଣାନ୍ସ ସବୁଠୁ ତଳେ।
27 ନମ୍ବର ସ୍ଥାନ ଆମର ଗଭର୍ଣ୍ଣାନ୍ସରେ।
ଆଚ୍ଛା,
ତେଣୁ ଏଇ ଯେଉଁ ଗଭର୍ଣ୍ଣାନ୍ସ ଯଦି ନ ହେବ ତାହେଲେ
26, 26 ସାର୍,
26
26 ନମ୍ବର।
26।
26 ହଉ, ଆମେ ଗଭର୍ଣ୍ଣାନ୍ସରେ ବହୁତ ତଳେ। 17 ବର୍ଷ ଶାସନରେ ଆମେ ଗଭର୍ଣ୍ଣାନ୍ସରେ ସବୁ ତଳେ କାହିଁକି ରହିବୁ?
ଯୋଉଠି ଗୋଟେ ସ୍ଥିର ଶାସନ ଅଛି।
ଏବଂ ଯୋଉଠି ଗଭର୍ଣ୍ଣାନ୍ସରେ ଏ ଅବସ୍ଥା ରହିବ, ସେଠି ଆପଣ କହିଲେ ଶିକ୍ଷା, ଯେମିତି କହିଲେ ସ୍କୁଲ ଥିବ, ପାଠ ପଢ଼ା ହେଉନଥିବ, ମାଷ୍ଟର ନଥିବେ, ପିଲା ଫେଲ୍ ହେଉଥିବେ।
ଆଜ୍ଞା, ବାସ୍,
ଆପଣ ଗୋଟାଏ ଓଡ଼ିଶାରେ ଏଇଭଳି ଅବସ୍ଥା ଆମେ ପହଞ୍ଚିଲୁଣୁ ଯେ ଓଡ଼ିଶାରେ +2ରେ 90% ଅଧିକା ମାର୍କ ରଖିଥିବା ସାମୁଦାୟ ପିଲା ସଂଖ୍ୟା 27।
ପିଲା ସଂଖ୍ୟା 27 ଏବଂ ଯୋଉଠି ସାର୍ 500ରୁ ଅଧିକ ପ୍ରିମିୟର ଇନଷ୍ଟିଚ୍ୟୁଟକୁ ପିଲା ଯାଉଛନ୍ତି, ଜଣେ ମାତ୍ର ପିଲା ସେଥିରୁ ସାମ୍ନାକୁ ଆସୁଛନ୍ତି 90%ର ମାର୍କ ସହିତ।
ଆପଣ ଭାବନ୍ତୁ, ଆମେ ଏଇଟା କହିବେ ଆମେ ଶିକ୍ଷାର ଗୁଣାତ୍ମକ ଅଭିବୃଦ୍ଧି କରିଛୁ ଆମେ କାହିଁକି ନା ପଇସା ଦଉଛୁ ଆମେ, ହେଇପାରେ ଆମେ ପଇସା ଖର୍ଚ୍ଚ କରୁଛୁ, ସ୍କୁଲ କରିଛୁ, ଅମକ କରିଛୁ, କିନ୍ତୁ ଆମର ଗଭର୍ଣ୍ଣାନ୍ସ is very ପୁଅର।
ଆଜ୍ଞା,
ସ୍ୱାସ୍ଥ୍ୟରେ ମଧ୍ୟ ଠିକ ସେଇ କଥା, ନହେଲେ ନଗଡ଼ା ହୁଅନ୍ତାନି।
ବାସ୍,
ସ୍ୱାସ୍ଥ୍ୟ ନ ହେଇଥିଲେ ମାଲକାନଗିରି ଏତେ ଲୋକଙ୍କର ମୃତ୍ୟୁ ହେଇନଥାନ୍ତା। ଆମେ ଗଭର୍ଣ୍ଣାନ୍ସ ନାହିଁ ଯେକୌଣସି ବିଭାଗରେ। ମୋର କଥା ହେଉଛି କେତେ ଅର୍ଥ ବରାଦ ହେଲା ସେଇଟା ବଡ଼ କଥା ନୁହେଁ।
ଓକେ
ଅର୍ଥ ବରାଦ ସାଙ୍ଗେ ଯଦି ଗଭର୍ଣ୍ଣାନ୍ସ ନ ହେବ, ମନିଟରିଂ ନ ହେବ, ଯୋଉଟା ଏ ଶାସନରେ ନାହିଁ।
ସାର୍, ଆମେ ସୋସିଆଲ ସେକ୍ଟର, ସାର୍, ଆମେ ସୋସିଆଲ ସେକ୍ଟରର ଡେଭଲପମେଣ୍ଟ ପ୍ରତ୍ୟେକ, ସାର୍, ଆମେ ସୋସିଆଲ ସେକ୍ଟରର ଡେଭଲପମେଣ୍ଟ ସେତେବେଳେ ଭାବୁଛୁ ଯେତେବେଳେ ଗୋଟିଏ ସମାଜର ତଳ ସ୍ତରରେ ଥିବା ବ୍ୟକ୍ତିଟି କିଛି ମାତ୍ରାରେ ସନ୍ତୁଷ୍ଟ ହୋଇ ଆମକୁ ଭୋଟ ଦେଇ ନିର୍ବାଚିତ କରେଇ ଦଉଛି, ଆମେ ତାକୁ ବିକାଶର ପାରାମିଟର୍ସ ହିସାବରେ ଗ୍ରହଣ କରୁଛେ କି?
ଏବଂ ଏକ୍ଜାକ୍ଟଲି, ଏବଂ ସେଇଥିରେ ହିଁ ସେମାନେ ବାରମ୍ବାର ଜିତିଛନ୍ତି ଯେ ଯେହେତୁ ଓଡ଼ିଶା ଲୋକ ଯେମିତି କହିଲେ ସାରା ଭାରତବର୍ଷ ଜାଣିଛନ୍ତି ଏମାନେ ପଛୁଆ ଦରିଦ୍ର ଲୋକ, ଆଙ୍କୁ ଅଳ୍ପକେ ସନ୍ତୁଷ୍ଟ କରାଯାଇପାରିବ।
ଆଜ୍ଞା,
ଏଇ ସ୍କିମ୍ଟାକୁ ସେ ବରାବର ନେଇଛନ୍ତି।
ଏବଂ ସେ ଓକେ
କିନ୍ତୁ ରାଜ୍ୟର ଫୋକସ୍ ଯାହା ହେବା କଥା, ରାଜ୍ୟର ଗଭର୍ଣ୍ଣାନ୍ସ, ରାଜ୍ୟର ଯେଉଁ ଲକ୍ଷ୍ୟ ଯେମିତି କହିଲେ ଆପଣ, ଶିକ୍ଷା, ସ୍ୱାସ୍ଥ୍ୟ, ଯେମିତି ଜଳସେଚନ, କୃଷି କ୍ଷେତ୍ରରେ ଏଇ ଯେଉଁ ଫୋକସ୍ ନେବା କଥା
ମୁଁ ଗୋଟେ ପ୍ରଶ୍ନ ରବି ଭାଇଙ୍କୁ ପଚାରି ପାରିବି? ରବି ଭାଇ ଗୋଟେ,
ସାର୍, ଗୋଟିଏ ପ୍ରଶ୍ନ
ଏବଂ ଯେଭଳି
ରବି ଭାଇ,
ଆପଣଙ୍କ ପାଇଁ।
ଭାବରେ ଫୋକସ୍ ନେବା କଥା
ରବି
ଆଜ୍ଞା, କ୍ୟାପ୍ଟେନ ମିଶ୍ର,
ଏବଂ ପୁଅର
ଭାଇ ଗୋଟେ, ରବି ଭାଇ ଗୋଟେ ପ୍ରଶ୍ନ
ଗୋଟେ ପ୍ରଶ୍ନ ସାର୍।
ହଁ ହଁ ହଁ
ମୁଁ ଖାଲି ଟିକେ, ଆପଣ କହିଲେ ଆପଣ ଜ୍ଞାନୀ ଲୋକ, ଟିକେ ଆମେ ଶୁଣିବାକୁ ଭଲ ଲାଗିବ।
ହଁ, ପ୍ଲିଜ ପ୍ଲିଜ ସାର୍।
ମତେ ଗୋଟେ କଥା କୁହନ୍ତୁ, ଗୋଟେ ରାଜ୍ୟର ଡେଭଲପମେଣ୍ଟ ନିଶ୍ଚିତ ରୂପରେ ତାର ବଜେଟ୍ ଉପରେ ସବୁ ଆକଳନ ଉପରେ ଏକା, ବ୍ୟୟବରାଦ ଉପରେ ଏକା ସବୁ ନିର୍ଭର କରିଥାଏ। ଯୋଉ ପ୍ରକାର ବ୍ୟୟବରାଦ ଆମର ଅଛି 1,10,000 କୋଟିରେ, ପ୍ରଗତି ଯୋଉ ହେଇଛି ଗତ 17 ବର୍ଷରେ 6,000 କୋଟି ପ୍ଲାନ୍ ସେକ୍ଟର 2000ରୁ ଆଜି ପର୍ଯ୍ୟନ୍ତ, ଏଇ ପ୍ରଗତିରୁ କ'ଣ ଆପଣ ଭାବୁଥିଲେ ବହୁତ କିଛି ପରିବର୍ତ୍ତନ ହେଇପାରିଥାନ୍ତା ଏଇ ବଜେଟରେ? ଆମେ ଗୋଟେ ବଜେଟ ଭିତରେ ରହିକି ହିଁ ଆମେ ଚର୍ଚ୍ଚା କଲେ ତ ଭଲ। ଆମେ ଯଦି କହିବା ଆମକୁ ଯଦି
ନା ନା ନା, ସେଇ ମୁଁ ବଜେଟଟା ବଡ଼ କଥା ନୁହଁ, ବଜେଟ ସାଙ୍ଗରେ ଗୋଟା ଗଭର୍ଣ୍ଣାନ୍ସଟା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କର ଗଭର୍ଣ୍ଣାନ୍ସ is very ପୁଅର, ଏଇଟାକୁ ଆଡମିଟ୍ କରିବାକୁ, ଯେଉଁଥିପାଇଁ ଆପଣ ଯାହା ବି କଲେ, ଯାହା ବି ଲକ୍ଷ୍ୟ ନେଲେ, ଯାହା ବି ଘୋଷଣା କଲେ, ଆକ୍ଚୁଆଲ ଡେଲିଭରି ମୁଁ ଯେମିତି କହିଲି ଶିକ୍ଷା କ୍ଷେତ୍ରରେ କାହିଁ ହେଇନି, କାହିଁକି ଆଜି ପିଲା ପାସ୍ କରୁନାହାନ୍ତି, କାହିଁକି ଆଜି ଗୁଣାତ୍ମକ ମାନଙ୍କ କମି କମି ଚାଲି ଶିକ୍ଷାରେ, ଏଇଟା ତ ବୁଝନ୍ତୁ ଆପଣ।
ସାର୍, ମୁଁ ଗୋଟିଏ ଜିନିଷ ସାର୍, ଗୋଟିଏ ଜିନିଷ ସାର୍, ଗୋଟିଏ ଜିନିଷ, ଆଦର୍ଶ ବିଦ୍ୟାଳୟ ତିଆରି କରିବା ଗୋଟିଏ ଶିକ୍ଷା କ୍ଷେତ୍ରରେ ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା ନୁହେଁ କି?
ମାଷ୍ଟର ଅଛନ୍ତି, ସ୍କୁଲ ଅଛି,
ନିରାମୟ ଆଧାରରେ ଲୋକମାନଙ୍କ ପାଖରେ ଔଷଧ ପହଞ୍ଚାଇବା ବିକାଶର ଆଧାର ନୁହେଁ କି? ଆହାର ଯୋଜନାରେ ଲୋକଙ୍କୁ ଖାଇବା ଯୋଗାଇବା ସାର୍ ବିକାଶର ଆଧାର ନୁହେଁ କି?
ୟେସ୍, ମୁଁ କହିଲି ଏଇଟା କେବଳ ୟେସ୍, ଏଥିପାଇଁ ତ ପଇସା ଖର୍ଚ୍ଚ ହେଉଛି।
ସବଳ
ଆପଣ ନେଲେ ଫୋକସ୍ ନେଲେ, ଆମେ କରୁଛୁ, କିନ୍ତୁ କେବେ ଦେଖିଛନ୍ତି ଯୋଉ କଥା ଗୁଡ଼ିକ କହିଲେ ପ୍ରକୃତରେ ସେଗୁଡ଼ା କ'ଣ ହେଉଛି, ସେଗୁଡ଼ା କାର୍ଯ୍ୟକାରୀ କ'ଣ ହେଉଛି?
ଆଜ୍ଞା, ଆଚ୍ଛା, ଇମ୍ପ୍ଲିମେଣ୍ଟ ହେଉଛି କି ନାହିଁ ସଠିକ ଭାବରେ?
ମୁଁ କାହିଁକି କହିଲି କୌଣସି ଡିପାର୍ଟମେଣ୍ଟରେ, କୌଣସି ବିଭାଗରେ ଏମାନେ କହିବେନି ଯେ ଆମର ଗଭର୍ଣ୍ଣାନ୍ସ ଠିକ ଅଛି।
ଓକେ ଓକେ ସାର୍, ଉତ୍ତର ସାର୍ ଗୋଟିଏ ଲାଇନରେ କହିବାକୁ ଗଲେ ଉତ୍ତର ଦାୟିତ୍ୱ ନାହିଁ, ଉତ୍ତର ଦାୟିତ୍ୱ ନାହିଁ।
ନାଇଁ, ଏଥର ଦାୟିତ୍ୱ ନାହିଁ। ଏବଂ ଯୋଉଥିପାଇଁ ଦେଖନ୍ତୁ କାହିଁକି ଏ କଥା ହେଇଛି, ଦେଖନ୍ତୁ ଆମେ କାହିଁକି ସାରା ଓଡ଼ିଶାରେ ପ୍ରଥମ ଥର ପାଇଁ ସାରା ଓଡ଼ିଶାରେ କୃଷକମାନେ ପଦାକୁ କାହିଁକି ଆସିଲେ, କାହିଁକି ଆସିଲେ ଏଭଳି ଭାବରେ?
ଆଜ୍ଞା, ବାସ୍
ବର୍ତ୍ତମାନ ଏଭଳି କେହି ମନା କରିପାରିବେନି, ଆମେ ସମସ୍ତେ ଅଛୁ।
ସାର୍, ବୋଧହୁଏ କୋଉ ବର୍ଷର ଏମିତି ଇସ୍ତାହାର ନଥିବ ଯେଉଁଠି ଜଳସେଚନ ଉପରେ ଫୋକସ ଦିଆଯାଇ ନଥିବ।
ଯଦିଓ
2000, 2004, 2009, 2014 ପ୍ରତ୍ୟେକ ଥରେ ଜଳସେଚନକୁ ଫୋକସ ଦିଆ ହେଇ ଆସେ।
ଏବଂ ଆମର ସ୍ୱତନ୍ତ୍ର ବଜେଟ କୃଷି ପାଇଁ, ଆମର ସ୍ୱତନ୍ତ୍ର ବଜେଟ
ଆଜ୍ଞା, କୃଷି ପାଇଁ ଗୋଟିଏ ସ୍ୱତନ୍ତ୍ର ବଜେଟ ତିଆରି ହୋଇଛି।
ତ ଆଜି ରବି ଭାଇ ଆଉ ଗୋଟେ କଥା କୁହନ୍ତୁ କି ଗତ
କୃଷି ପାଇଁ।
ନାଇଁ, କ୍ୟାପ୍ଟେନ ମିଶ୍ର, ମତେ ଗୋଟେ ମିନିଟ୍ ଟାଇମ ଦିଅନ୍ତୁ।
17 ବର୍ଷ ଭିତରେ
ଶ୍ରୀଯୁକ୍ତ ଷଡ଼ଙ୍ଗୀ ଗୋଟେ
ମୁଁ ଗୋଟେ
ବମ୍ପର କ୍ରପ୍ ହେଲା ନା ନାହିଁ?
ପ୍ରଶ୍ନ ପଚାରିବାକୁ ଚାହୁଁଥିଲେ। ଆଜ୍ଞା, ଶ୍ରୀଯୁକ୍ତ ଷଡ଼ଙ୍ଗୀ।
ମୁଁ ପଚାରିବାକୁ ଚାହୁଁଛି ଯେ ସେ କହିଲେ ବଜେଟଟା ଗୋଟେ ରାଜ୍ୟର ଆର୍ଥିକ ପ୍ରଗତିର ଲକ୍ଷଣ।
ଆଜ୍ଞା,
ମୁଁ କହୁଛି ବହୁତ ଖାଇବାଟା ଗୋଟେ ଲୋକର ସ୍ୱାସ୍ଥ୍ୟର ଲକ୍ଷଣ, କେତେ ହଜମ କରୁଛି ସ୍ୱାସ୍ଥ୍ୟର ଲକ୍ଷଣ। ବଜେଟରେ ଯେତିକି ଅର୍ଥ ପ୍ରାବଧାନ ହେଉଛି, ଆପଣ ଯଦି 10 ବର୍ଷ 17 ବର୍ଷ ହିସାବ ଦେଖିବେ, ସେତିକି ଅର୍ଥ ବ୍ୟବସ୍ଥା ନଥାଏ, ସେତିକି ଅର୍ଥ ଖର୍ଚ୍ଚ ବି ହୁଏ ନାହିଁ। ଅନ୍ୟ ପକ୍ଷରେ ଅଫ୍ ବଜେଟରେ ବିନା ଅନୁମତିରେ କେତେ ଖର୍ଚ୍ଚ ହୁଏ, ଯାହାକୁ ପିଏସସି ରେ ରିଭ୍ୟୁ କଲାବେଳେ ପିଟାପୁଟି ନାଗିଲେ ପିଏସସି ଚେୟାରମ୍ୟାନ ଆଉ ବିଜେଡି ଦଳର ନେତାମାନେ। ଇଏଟା ଗୋଟେ ରାଜ୍ୟର ଆର୍ଥିକ ପ୍ରଗତିର ଲକ୍ଷଣ ନୁହେଁ, କେବଳ ବଜେଟ ଲୋକଙ୍କୁ ଦେଖିବା ପାଇଁ ଗୋଟେ ମ୍ୟାଜିକ।
ଦେଖନ୍ତୁ, ଗୋଟେ ବଜେଟକୁ ଅନୁଧ୍ୟାନ କରିବା ପାଇଁ କେତେ ପ୍ରକାର ବ୍ୟବସ୍ଥା ଅଛି। ଆପଣଙ୍କ ପାଖରେ ଅଡିଟର ଜେନେରାଲ୍ସ ଅଛନ୍ତି ଯେଉଁମାନେ ଅଡିଟ କରୁଛନ୍ତି, ଆମେ କେବେ ନାହିଁ।
ନାଇଁ ସାର୍, ପ୍ଲିଜ, ଆମେ ବଜେଟ ସାର୍ ଏତେ ଡିଟେଲ୍ସ କୁ ସାର୍ ମୁଁ ଯିବି ନାହିଁ।
ତାପରେ ପବ୍ଲିକ ଆକାଉଣ୍ଟସ କମିଟି ଯୋଉଥିରେ
କ୍ୟାପ୍ଟେନ ମିଶ୍ର,
ନାଇଁ କ୍ୟାପ୍ଟେନ ମିଶ୍ର,
ଆପଣମାନଙ୍କର ସଦସ୍ୟ ଅଛନ୍ତି, ଆକାଉଣ୍ଟେବିଲିଟି ଅଛି।
କ୍ୟାପ୍ଟେନ ମିଶ୍ର,
ଆପଣ are you satisfied?
ନାଇଁ, ଦେଖନ୍ତୁ
ଆପଣ ଯେଭଳି ଭାବରେ ରାଜ୍ୟରେ ଗଭର୍ଣ୍ଣାନ୍ସ ହେଉଛି, ଆପଣ ଯେଭଳି ଭାବରେ ଯୋଉଥିରେ ଆପଣ, ମୁଁ ତ ଓଡ଼ିଶାର ବହୁ ଅଞ୍ଚଳ ଦେଖାଇଛି ଯୋଉଠି ପ୍ରୋଜେକ୍ଟ, ଶୁଣନ୍ତୁ ଆଜ୍ଞା, ଜଳସେଚନ ପ୍ରକଳ୍ପ ଯୋଉଠି 10 ବର୍ଷ ତଳେ ଶୁଭ ଦିଆହେଇଛି, ଆପଣ ଦେଖିବେ 50ଟା ଦେଖେଇଦେବି ଯୋଉଠି ଅଧା କାମ 5 20% ହେଇଥିବ, 25%
ମତେ ରବି ଭାଇ, ଆମେ ଚର୍ଚ୍ଚା କରିଥିଲୁ କୃଷିର। ନାଇଁ
ତିନିଥର ଜାନକୀ ବାବୁ ଯାହାକୁ ଶୁଭ ଦେଇଥିଲେ ତାକୁ ନବୀନ ବାବୁ ଶୁଭ ଦେଇକି ଆସିଛନ୍ତି
ହେଇଥିବ। ମୁଁ ଦେଖୁଛି
ରବି ଭାଇ, ମତେ ଗୋଟେ ଖାଲି କଥା କୁହନ୍ତୁ,
ଚୂଡ଼ାମଣି।
କାହିଁକି ଏ କଥା ହବ, କାହିଁକି ଆମେ ପ୍ରାୟୋରିଟି ନେଇ ନ କରିପାରିବା?
ମୋର ଗୋଟେ କଥା,
ଯାହା ଆମେ ବରାଦ କଲୁ ଆମେ ଶେଷ କରିବୁ, ଏତିକି ଦିନ ଭିତରେ କାହିଁକି ନଷ୍ଟ କରିବୁ ଆମେ?
ଗୋଟେ ଛୋଟ ପ୍ରଶ୍ନ, ଗୋଟେ ଛୋଟ ପ୍ରଶ୍ନ ରବି ଭାଇ, ରବି ଭାଇ, ପ୍ରତାପ ଭାଇଙ୍କୁ, ସୁଲୋଚନା ମ୍ୟାଡାମଙ୍କୁ, ସମସ୍ତଙ୍କୁ ଗୋଟେ ପ୍ରଶ୍ନ। ଯଦି ଓଡ଼ିଶାରେ ଜଳ ସଂସାଧନରେ ଆମେ କିଛିଟା ଯଦି ପ୍ରଗତି ନ କରିଥାନ୍ତୁ, ତାହେଲେ ଆଜି ଆମର ଫୁଡ ଗ୍ରେନ୍ ପ୍ରଡକ୍ସନ ଯୋଉ ଭଳିଆ ଭାବରେ 2 ଲାଖ ମେଟ୍ରିକ ଟନରୁ ଆଜି 4 ଲକ୍ଷ, ତାର ଡବଲ ଇନ୍ ଲାଷ୍ଟ 10 ଇୟର୍ସ ହେଇଛି। ଆଉ ଯୋଉ କୃଷି କର୍ମଣ ଆୱାର୍ଡ ବାରମ୍ବାର ପାଉଛି, ପର କ୍ୟାପିଟା ଇନକମ୍ ଆମର ଲୋକଙ୍କର ଯୋଉ ବଢିଛି, ଏଇଟା କଣ ସବୁ ହେଇପାରିଥାନ୍ତା?
Sir, please.
ନାଇଁ, ମୁଁ କହିବାକୁ ଚାହୁଁଛି
ଆଉ କୋଉଠି ଜଳ ସଂସାଧନରେ
ନାଇଁ,
ଚାଷୀ ଆତ୍ମହତ୍ୟା
କ୍ୟାପ୍ଟେନ ନାଇଁ ନାଇଁ
No.
ଏ ବଢେଇବା ସତ୍ତ୍ୱେ
ଆପଣ
Madam Sulochana Das, madam Sulochana Das, answer ଦିଅନ୍ତୁ।
Odisha per କ୍ୟାପିଟାରେ ସର୍ଭେ ଅନୁସାରେ, ଓଡ଼ିଶା ପର କ୍ୟାପିଟା ସର୍ଭେ ଅନୁସାରେ
ନାଇଁ ପ୍ରଥମେ
ଆଜ୍ଞା, ସେ ମ୍ୟାଡାମ ସୁଲୋଚନା
ଆମେ କୋଉଠି ଅଛୁ
ନାଇଁ
ଦାସ, ମ୍ୟାଡାମ
ମୁଣ୍ଡ ପିଛାରେ,
ମୋ
ସୁଲୋଚନା ଦାସ,
ସେ କଥା ଭାବିଛନ୍ତି ଆପଣ?
ନାଇଁ କ୍ୟାପ୍ଟେନ ମିଶ୍ର, ଆପଣ ଟିକେ ମାନେ ଇନ୍ଦ୍ର ଦେବତାଙ୍କୁ ଧନ୍ୟବାଦ ଦିଅନ୍ତୁ ଯେ 2 ବର୍ଷ ହେଲା।
10 ବର୍ଷରେ କାହାର ବଢିନି।
2 ବର୍ଷ ଯଦି ଆପଣ ଦେଖିବେ ଯୋଉଭଳି ବମ୍ପର ପ୍ରଡକ୍ସନ ହେଇଛି, ସେ କଥାରେ ଆମେ ତ ନିଶ୍ଚିତ ଭାବରେ ତାଙ୍କୁ ହିଁ ଧନ୍ୟବାଦ ଦବା କଥା କି କ୍ଲାଇମେଟ ଠିକ ରହିଛି। ଆପଣଙ୍କର ନା ଅତ୍ୟଧିକ ବର୍ଷା ହେଇଛି, ନା ମରୁଡି ହେଇଛି, ନା ସାଇକ୍ଲୋନ ହେଇଛି, ସେମିତି କିଛି ହେଇନି, ନ୍ୟାଚୁରାଲ କାଲାମିଟିଜ ହେଇନି। ତେଣୁ ଆପଣଙ୍କ ପ୍ରଡକ୍ସନ ଶୁଣନ୍ତୁ ଆପଣ, କିନ୍ତୁ ଧାନ ପାଇଁ ଯେତିକି ଦରକାର, ଶୁଣନ୍ତୁ, ଯେତିକି ଧାନ ପାଇଁ ଦରକାର ସେତିକି ହେଇଥିଲା ବର୍ଷା।
ଗତ ବର୍ଷ ଏଲିନୋ ଏଫେକ୍ଟ ନଥିଲା, ଗତ 2 ବର୍ଷ ଧରି ଏଲିନୋ ଏଫେକ୍ଟ ନଥିଲା। ଆପଣ ନିଜେ ମୋ ସହିତ ଷ୍ଟୁଡିଓରେ ଚର୍ଚ୍ଚାରେ ଥିଲେ।
ତେଣୁ ଆପଣଙ୍କ ଧାନର ଯୋଉ ବମ୍ପର ପ୍ରଡକ୍ସନ ହେଇଛି ସେଥିପାଇଁ ଆପଣ ତାଙ୍କୁ ଧନ୍ୟବାଦ ଦିଅନ୍ତୁ। ଆଉ ଦ୍ୱିତୀୟ କଥା ଆପଣ ନାଇଁ ଦ୍ୱିତୀୟ କଥା ଶୁଣନ୍ତୁ, ଦ୍ୱିତୀୟ କଥା ହଉଛି ନାଇଁ, ଦ୍ୱିତୀୟ କଥା ହଉଛି ଆପଣ ଦେଖନ୍ତୁ କୋଉ ଭଳି ଭାବରେ ପ୍ରଡକ୍ସନ ହେଇଗଲା ପରେ ଯୋଉ ଆପଣ ଯୋଉ ବିକ୍ରି ପାଇଁ ଯୋଉ ଫ୍ୟାସିଲିଟି ଦରକାର ଚାଷୀମାନଙ୍କର, ଆପଣ ତାକୁ ପ୍ରୋଭାଇଡ କରିଛନ୍ତି କି?
ଏ ବର୍ଷ ରବି କ୍ରପ କଥା କୁହନ୍ତୁ, ଏ ବର୍ଷ ରବି କଲେକ୍ସନ ହବ, ଏ ରବି କ୍ରପର କଥା କୁହନ୍ତୁ, ଏଇଟା ତ ବର୍ଷା ନୁହଁ।
ଅଭାବୀ ଧାନ ବିକ୍ରି ପାଖରୁ ଆରମ୍ଭ କରି ଅଭାବୀ ପିଆଜ ବିକ୍ରି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଆପଣ ଦେଖନ୍ତୁ କୋଉ ଭଳି ଭାବରେ ଚାଷୀ କାନ୍ଦୁଛି।
କ୍ୟାପ୍ଟେନ ମିଶ୍ର, ଚାଷ ଉପରେ ମୋର ଆପଣ
ତେଣୁ
ମୁଁ ଗୋଟେ କଥା,
ଆଜ୍ଞା
ନାଇଁ
ଆଚ୍ଛା
ସାର୍,
ଚାଷୀକି ଏ ପୁରାପୁରି ଅବହେଳା କରିଛନ୍ତି।
ସାର୍,
ନା, ଧାନ ଖାଲି ଆଦାୟ ହେଇଗଲେ ଗୋଟେ ରାଜ୍ୟର ପ୍ରଗତି ନୁହେଁ। ଆଳୁ କେତେ ଆଦାୟ ହଉଛି, ପିଆଜ କେତେ ଚାଷ ହଉଛି, ଦୁଧ କେତେ ମିଳୁଛି, ଦୁଧ ଓମଫେଡ ବାଲା ବିକ୍ରି କରିପାରୁଛନ୍ତି କି?
ଆଚ୍ଛା,
ଚାଷୀ ମରୁଛି କାହିଁକି? ଚାଷୀ ଆତ୍ମହତ୍ୟା କାହିଁକି କରୁଛି? ଅଣ୍ଡା ଆମ ରାଜ୍ୟର ଆବଶ୍ୟକତା କେତେ ଦିନକୁ, କେତେ ଅଣ୍ଡା ଆମର ଉତ୍ପାଦନ ହଉଛି?
ଓକେ କ୍ୟାପ୍ଟେନ ମିଶ୍ର,
ମୁଁ
ଏ ସବୁ
ପ୍ଲିଜ।
ନିଶ୍ଚୟ
କ୍ଷେତ୍ରରେ ଯଦି ଆପଣ ବିଚାର କରିବେ ଆମେ ବହୁତ ପଛରେ ଅଛେ, ଅନ୍ୟ ରାଜ୍ୟ ଉପରେ ନିର୍ଭରଶୀଳ ଅଛେ। 17 ବର୍ଷ ଭିତରେ ରାଜ୍ୟକୁ ଯୋଉ ସ୍ତରରେ ପହଞ୍ଚିବା କଥା ତାଠୁ ବହୁତ ପଛରେ ଅଛେ।
ଏବଂ ସର୍ବନିମ୍ନ ସହାୟକ ମୂଲ୍ୟ ଯୋଉଟା କୁହାହଉଛି, ମୁଁ ତ ସର୍ବନିମ୍ନ ସହାୟକ ମୂଲ୍ୟ କମ ଅଛି, ଚାଷୀ ଆନ୍ଦୋଳନ କରୁଛନ୍ତି, କିନ୍ତୁ ଯାହା ଅଛି ରାଜ୍ୟର 100% ଚାଷୀ ପାଉଛନ୍ତି କି?
ମୁଁ ଗୋଟିଏ କଥା,
ରାଜ୍ୟର 30ରୁ 40% ଚାଷୀ ପାଉଛନ୍ତି, ରାଜ୍ୟର
ଟମାଟୋ ଚାଷୀ ଟମାଟୋ ରାସ୍ତାରେ ପକେଇଲେ,
ତିନି ଜଣଙ୍କର ପ୍ରଶ୍ନର
କ୍ୟାପ୍ଟେନ ମିଶ୍ରଙ୍କୁ ସୁଯୋଗ ଦେବା ଦରକାର।
ପାଆନ୍ତିନି।
ଓକେ, ତିନିଟି ଉତ୍ତର, ତିନିଟି ତୀର ଆସି କ୍ୟାପ୍ଟେନ ମିଶ୍ର ଆପଣ ଉତ୍ତର ଦେବାକୁ ପଡିବ ଆଜ୍ଞା।
ଉତ୍ତର ତିନି ଜଣଙ୍କର ଉତ୍ତର ମୁଁ ଦେବି, ମୁଁ ତିନିଟି ଉତ୍ତର ଦେବି। ହଁ, ସେ ପୁରା ମନେ ରଖିଛି ପ୍ରଶ୍ନକୁ।
ଟମାଟୋ ଚାଷୀ ଟମାଟୋ ରାସ୍ତାରେ ପକେଇଲେ,
ଟିକେ ଭାଇ ଉତ୍ତର ଶୁଣିନିଅନ୍ତୁ।
ଓକେ କ୍ୟାପ୍ଟେନ ମିଶ୍ର, ଓକେ ସାର୍, ଗୋଟେ ସାର୍ ପ୍ଲିଜ।
ଟଙ୍କେ 2 ଟଙ୍କାରେ ବିକୁଛନ୍ତି, କାହିଁକି ଶୀତଳ ଭଣ୍ଡାର ନାହିଁ? କାହିଁକି ପ୍ରକ୍ରିୟାକରଣ ଶିଳ୍ପ ହବନି?
ହଁ କ୍ୟାପ୍ଟେନ ମିଶ୍ର।
ଉତ୍ତର ମୁଁ କହିଦେଉଛି। ଆପଣ ଦେଖନ୍ତୁ, ଆଜି ଯେଉଁଭଳିଆ ଭାବରେ କମ୍ପ୍ୟୁଟରାଇଜେସନ ହେଲା, ଆଜି ଚାଷୀ, ମୁଁ କଳାହାଣ୍ଡି କଥା ଗୋଟେ କହିବି, କାହିଁକି ସେଟା ବମ୍ପର ପ୍ରଡକ୍ସନ ହୁଏ। 55,000 ଚାଷୀଙ୍କୁ ରେଜିଷ୍ଟ୍ରେସନ କରାଗଲା ପି ପାସ୍ ମାଧ୍ୟମରେ, ସାସ୍ ମାସ୍ ମାଧ୍ୟମରେ। ଆଜି ଗୋଟିଏ ବି ଟଙ୍କା ଲେଫ୍ଟ ରାଇଟ୍ ହେଇପାରିବନି, ସବୁ ପେମେଣ୍ଟ ମେକାନିଜମ ହେଇଗଲା କମ୍ପ୍ୟୁଟର ପ୍ରଥମତଃ।
ଆଚ୍ଛା
ଆଜି ଦ୍ୱିତୀୟତଃ ସେମାନଙ୍କ ପାଖରେ ସିଧା ପଇସା ପହଞ୍ଚୁଛି। ଚାଷୀ ଆତ୍ମହତ୍ୟା କଥା ପୁରା ଭାରତବର୍ଷରେ ଅଛି, ଯୋଉଠି ବିଜେପି ଶାସନ ସେଇଠି ଅଧିକ ଅଛି, ଯୋଉଠି ବିଜେପି ଶାସନ ରାଜ୍ୟ ଅଛି ସେଇଠି ଚାଷୀ ସବୁଠୁ ଅଧିକ
ଆଚ୍ଛା ଆଚ୍ଛା ଆଚ୍ଛା, captain Mishra,
କିନ୍ତୁ
ମୃତ୍ୟୁବରଣ କରୁଛି।
ଆପଣ କମ ଅଛି ବା
ଆଜ୍ଞା କେହି କହୁନାହାନ୍ତି
ସେଟା
ବା
ଗୋଟେ ମିନିଟ୍, ମ୍ୟାଡାମ ସୁଲୋଚନା ଦାସ, ମ୍ୟାଡାମ
ପ୍ରେମଜନିତ ମୃତ୍ୟୁ।
ଦ୍ୱିତୀୟରେ
ସୁଲୋଚନା ଦାସ, ଗୋଟେ ମିନିଟ୍, ଗୋଟେ minute.
କେହି ଆପଣ ପ୍ରେମଜନିତ ଦାମ୍ପତ୍ୟ କଳହଜନିତ ମୃତ୍ୟୁ ଆପଣ କହୁଛନ୍ତି, ତାକୁ ସ୍ୱୀକାର କରନ୍ତୁ, ଆପଣ
Captain Mishra, captain Mishra,
ଏଟା ପ୍ରତାପ ଭାଇ,
କମ ଅଛି ବୋଲି ମାନନ୍ତୁ
captain Mishra, captain Mishra,
ଏଇଟା ପ୍ରତାପ ଭାଇ, ଆପଣଙ୍କର କୃଷି ମନ୍ତ୍ରୀ ରାଧାମୋହନ ସିଂ ଏଇଟା କହିଛନ୍ତି, Tariq Anwar ଏଇଟା କହିଛନ୍ତି କଂଗ୍ରେସ ଶାସନରେ,
captain Mishra,
ନା।
ଶରଦ Pawar କହିଛନ୍ତି,
captain Mishra, captain Mishra,
କେହି କହି
ଚରଣ ଦାସ ମହନ୍ତ କହିଛନ୍ତି, ଏଇଟା ନବୀନ ପଟ୍ଟନାୟକ କହୁନାହାନ୍ତି।
captain Mishra, captain Mishra, ଗୋଟେ ମିନିଟ୍, କ୍ୟାପ୍ଟେନ ମିଶ୍ର, ଗୋଟେ ମିନିଟ୍।
ନବୀନ ପଟ୍ଟନାୟକ କହୁଛନ୍ତି,
ଆପଣ
କିନ୍ତୁ ପ୍ରତାପ ବାବୁ ଗୋଟିଏ ପ୍ରଶ୍ନର ଉତ୍ତର ଦେବେ
ଦାମୋଦର ରାଉତ କହୁଛନ୍ତି,
ହଁ,
ଯେ 3 ବର୍ଷ ତାଙ୍କର ଯୋଉ କେନ୍ଦ୍ରରେ କଲେଣି ବହୁ ସଫଳତା କହୁଛନ୍ତି, ତାଙ୍କର ଯୋଉଟା ସବୁଠୁ ବଡ଼ ସ୍ଲୋଗାନ ଯୋଉଥିପାଇଁ ଭାରତବର୍ଷର ଯୁବକମାନେ ତାଙ୍କୁ ଇଚ୍ଛା ଛିଡ଼ା ହେଇଥିଲେ,
ଏବେ ଛିଡା।
2 କୋଟି ଏମ୍ପ୍ଲୟମେଣ୍ଟ।
ତାଙ୍କ ଭିତରୁ କାହାକୁ ନିଯୁକ୍ତି ସୃଷ୍ଟି ଗୋଟିଏ କିଛି ବି କରିପାରିନାହାନ୍ତି ଭାରତବର୍ଷରେ।
ଏମ୍ପ୍ଲୟମେଣ୍ଟ କାହିଁ? ଏମ୍ପ୍ଲୟମେଣ୍ଟ ନାହିଁ, ଏମ୍ପ୍ଲୟମେଣ୍ଟ ନାହିଁ।
ଭାରତବର୍ଷରେ ଅଧା ଇଞ୍ଜିନିୟରିଂ କଲେଜ ବନ୍ଦ ହେଲାଣି, ଅଧା ଇଞ୍ଜିନିୟରିଂ କଲେଜ ବନ୍ଦ ହେଲାଣି।
ମତେ ଗୋଟେ ମିନିଟ, ମୁଁ ଗୋଟେ କଥା ଖାଲି ସେଥିରେ ମୋର ସରିବେ, ମୋର ଗୋଟେ ମିନିଟରେ ସାରି ଦଉଛି ସୁଲୋଚନା ମ୍ୟାଡାମ, ତାପରେ କହିବେ।
ନାଇଁ
ଗୋଟେ ମିନିଟ ଜଷ୍ଟ ଖାଲି। ଯେତେବେଳେ ବିଜେପି କଥା ପଡିଲା, ନାରା ଦେଲେ 2 କୋଟି ଯୁବକଙ୍କୁ ପ୍ରତ୍ୟେକ ବର୍ଷ ଦେବୁ, 1.5 ଲକ୍ଷ ଦେଇନାହାନ୍ତି ପ୍ରତ୍ୟେକ ବର୍ଷ। ତାପରେ ଟିକେ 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 ସାରିଦିଏ, ଉତ୍ତର ଦେବେ।
ଆପଣ ପ୍ରତିବର୍ଷ ଲକ୍ଷେ ଯୁବକ କହିଥିଲେ,
ଆଉ ଗୋଟେ କଥା କହିଲେ କାଲାଧନ 15 ଲକ୍ଷ ଟଙ୍କା ଫେରେଇ ଆଣିବୁ, କାହାକୁ କାଲାଧନ ଏପର୍ଯ୍ୟନ୍ତ ଦେଖା ହେଲାନି, ଡିମନିଟାଇଜେସନ ହେଇଗଲା, ଏଇ ଦେଶର କଣ ପ୍ରଗତି ହେଲା ରିଜର୍ଭ ବ୍ୟାଙ୍କ କହିପାରୁନି। ତୃତୀୟ, ଚାଷୀମାନଙ୍କୁ କହିଲେ 1.5 ଗୁଣ ଦେବୁ, ଚାଷୀଙ୍କର 6% ବୃଦ୍ଧି କରିପାରିଲେନି 3 ବର୍ଷ ଭିତରେ।
କ୍ୟାପ୍ଟେନ ମିଶ୍ର ବର୍ତ୍ତମାନ
ପ୍ରତାପ ଭାଇ କାହାକୁ ମୁହଁ ଦେଖେଇବେ? ଏବେ ତ ବିଜୁ ଆମ ନବୀନ ପଟ୍ଟନାୟକଙ୍କୁ ପ୍ରଶ୍ନ ପଚାରୁଥିଲେ, କାଲି ଆପଣଙ୍କୁ ପ୍ରଶ୍ନ ହେବ, ମୋଦି ଜବାବ ଦିଅ, ଆପଣ ଯୋଉ ଯୋଉ ପ୍ରତିଜ୍ଞା କରିଛ ହାୱାରେ ତାର ଉତ୍ତର ଦିଅ।
ହଁ ଜବାବ ଦେବୁ, ଦେବୁ, ବ୍ୟସ୍ତ ହୁଅନ୍ତୁନି
ଆଉ ସେତେବେଳେ ଯୁବକ ଜାଣିପାରିବ, ଜାଗୃତ ହେଇସାରିଥିବ କି ମତେ ଠକିଛି ଏଇ ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାର, ଆଉ ନିଶ୍ଚିତ ରୂପରେ ପରିବର୍ତ୍ତନ ହେବ, ଏତିକି ମୁଁ ବିଶ୍ୱାସ
ସିଧା ପ୍ରତାପ ଷଡ଼ଙ୍ଗୀ, ଆପଣ
ନାଇଁ,
କରୁଛି।
ଉତ୍ତର ଦିଅନ୍ତୁ ଆପଣ
ଆଜ୍ଞା।
ମୁଁ ଆଉ ଟିକେ କହୁଛି।
ଆଜ୍ଞା।
ଯଦି ନାଇଁ ପ୍ରତାପ ବାବୁ ଟିକେ ଖାଲି ଜବାବ ଦେବା କଥା, ଯୋଉ ବିକାଶ କଥା କହୁଛନ୍ତି, 8 ବର୍ଷ ଭିତରେ ଏମ୍ପ୍ଲୟମେଣ୍ଟ ଏତେ ଲୋ ହେଇଛି।
ସୋ ଗୋଟେ ପଏଣ୍ଟ ମିଳିଛି ବର୍ତ୍ତମାନ ସମୟରେ।
ଯଦି ଆପଣ ଦେଖିବେ 2009ରେ 10 ଲକ୍ଷ ଏମ୍ପ୍ଲୟମେଣ୍ଟ ଜେନେରେସନ ହେଇଥିଲା, ନ୍ୟୁ ଜବ୍।
ଆଉ ଏବେ ସେ 1.5 ଲକ୍ଷ ମଧ୍ୟ ପୂରଣ କରିପାରୁନାହାନ୍ତି।
ଆଚ୍ଛା,
ତେଣୁ ଇଏ ହଉଛି ତାଙ୍କର ବିକାଶର ନାରା, ଯାହା ଯୁବ ସମାଜ ପାଇଁ।
ଓକେ। ପ୍ରତାପ ଷଡ଼ଙ୍ଗୀ, ଶୀତ ପ୍ରତାପ ଷଡ଼ଙ୍ଗୀ, ଶୀତ ପ୍ରତାପ ଷଡ଼ଙ୍ଗୀ, ଆପଣ ଗୋଟିଏ
ତେଣୁ ସେ କୁହନ୍ତୁ କେତେ ଏମ୍ପ୍ଲୟମେଣ୍ଟ କଣ ପାଇଁ।
8 ବର୍ଷ ନୁହେଁ, 3 ବର୍ଷର କଥା କହିବି।
ଗୋଟିଏ ପଏଣ୍ଟ ଉପରେ।
8 ବର୍ଷ କଥା ମୁଁ କହୁଛି, 8 ବର୍ଷ,
5 ବର୍ଷ ଆଗରୁ ବାଜପେୟୀ ଟାଇମରେ ଥିଲା, 8 ବର୍ଷରେ ଲୋଏଷ୍ଟ
ଓକେ
8 ବର୍ଷର ଲୋଏଷ୍ଟ କହିବା କଥା।
ହେଲା। ଆଉ ଗୋଟେ ପ୍ରତାପ ଭାଇ, ଆଉ ଗୋଟେ କଥା ବି ଉତ୍ତର
8 ବର୍ଷ ଭିତରେ ଏତେ
ଓକେ ଓକେ
ଦେଇଦେବେ।
ଲୋ ହେଇନଥିଲା।
ଗୋଟେ ସେକେଣ୍ଡ।
ଆରେ ଗୋଟେ ଗୋଟେ ପ୍ରଶ୍ନର ଉତ୍ତର
ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଆପଣ ଗୋଟିଏ ଗୋଟିଏ ପ୍ରଶ୍ନର ଉତ୍ତର ରଖନ୍ତୁ। ପ୍ରଥମେ ହେଉଛି ନିଯୁକ୍ତି ସୁଯୋଗ। ପ୍ରକୃତରେ ନରେନ୍ଦ୍ର ମୋଦି ସରକାର ଯଦିଓ ଯାହା ବି ସବୁ କହିଛନ୍ତି, ଯାହା ବି ସବୁ ଇସ୍ତାହାରରେ ରଖାଯାଇଥିଲା, ଯେଉଁ ସବୁ କାର୍ଯ୍ୟ କରିଛନ୍ତି, ୟାକୁ କାମରେ କମ୍ ଆଉ ପବ୍ଲିସିଟି ଅଧିକା ହେଇଛି କି?
ନାଇଁ, ଶୁଣନ୍ତୁ ମ୍ୟାଡ଼ାମ, 8 ବର୍ଷର କଥା କହୁଥିଲେ, ବାଜପେୟୀଙ୍କ ସମୟର କଥା କହୁଥିଲେ।
8 ବର୍ଷ ନୁହେଁ, 8 ବର୍ଷର ଲୋ। ମୋ କହିବା କଥା 8 ବର୍ଷ ଭିତରେ ଏତେ କମ
ଲୋଏଷ୍ଟ 8 ବର୍ଷରେ।
ଆଚ୍ଛା,
ହେଇନଥିଲା ଯାହା ଏବେ ହେଇଛି।
ଓକେ ସାର୍, ସେ 2009ରୁ 2017 ପର୍ଯ୍ୟନ୍ତ ଏଇ 8 ବର୍ଷ ଭିତରେ।
ଶୁଣନ୍ତୁ, ମୁଁ କହୁଛି ମାନେ ଯେମିତି ରାତିଟା ରାତି ପାଇବା ପୂର୍ବରୁ ସବୁଠୁ ଅଧିକ ଘନ ହୁଏ, ସେମିତି କେବେ କେବେ ଏମିତି ଡିପ୍ରେସନ ହେଇପାରେ। କିନ୍ତୁ ଆପଣ ଦେଖନ୍ତୁ ସାମଗ୍ରିକ ଭାବରେ ଭାରତ, ରୁହନ୍ତୁ ମୁଁ କହୁଛି,
ପ୍ରତାପ ଭାଇ ଗୋଟେ ବିଜ୍ଞ ଲୋକ,
ସାର୍, ଗୋଟେ second.
we are living in the darkest night
okay
ନାଇଁ ଭଲ କହୁଛନ୍ତି।
before dawn.
Sir,
We are living in the darkest night before dawn. ସୂର୍ଯ୍ୟୋଦୟର ପୂର୍ବାଭାସ ଆପଣମାନେ ସମସ୍ତେ ଦେଖିପାରୁଥିବେ। 17 ବର୍ଷ ଧରିକି ଆପଣ ଚଲେଇଲେ, ରାଜ୍ୟକୁ ତଳକୁ ନେଲେ, 3 ବର୍ଷରେ ଏତେ ଅଧୀର ହେଇଗଲେଣି ଏମାନେ। 60 ବର୍ଷ ଶାସନ କରିବା ପରେ 3 ବର୍ଷରେ ଅଧୀର ହେଲେଣି। ଆମକୁ 5 ବର୍ଷ ଦିଅନ୍ତୁ। ଗୋଟେ କଥା ମୁଁ କହି ରଖେ ଯେ ଆମ ଭାରତ ବର୍ଷରେ ଗ୍ରୋଥ ରେଟ୍ ବାଜପେୟୀଙ୍କ ସମୟରେ ଯେମିତି ଡବଲ ହେଇଯାଇଥିଲା, ନରେନ୍ଦ୍ର ମୋଦୀଙ୍କ ସମୟରେ ସେମିତି ବଢୁଛି।
ନାଇଁ, ସେ ତ ପ୍ରତାପ ଷଡ଼ଙ୍ଗୀ ଆଜ୍ଞା, କଳାଧନ
ଦ୍ୱିତୀୟ କଥା ହେଲା, ମୁଁ କହିସାରେ, ଦ୍ୱିତୀୟ କଥା ହେଲା ଯେ ନିଯୁକ୍ତି କିପରି ହେବ? ନିଯୁକ୍ତି ପାଇଁ ଲୋକଙ୍କର ଯୋଗ୍ୟତା ବର୍ଦ୍ଧନ ପାଇଁ କେବେ ହେଲେ ଚିନ୍ତା କରାଯାଇ ନଥିଲା। ବର୍ତ୍ତମାନ ଯେଉଁ ସ୍କିଲ୍ ଡେଭଲପମେଣ୍ଟ, ଇଏ ହେଉଛି ନିଯୁକ୍ତିର ଗୋଟେ କଥା। ଦ୍ୱିତୀୟ କଥା ହେଲା ଏଇ ଓଡ଼ିଶାରେ ଯେଉଁ ନିଯୁକ୍ତି ହେବ ତାକୁ ବି ଦେଖନ୍ତୁ, ଆପଣ ଅବାକ ହେଇଯିବେ। ଯେଉଁ ବଡ଼ ବଡ଼ ପ୍ରକଳ୍ପ ସବୁ ଆରମ୍ଭ ହେଉଛି ଓଡ଼ିଶାରେ, ପେଟ୍ରୋଲିୟମ ପ୍ରକଳ୍ପ, ଇଏ ବହୁତ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ। ଭାରତ ବର୍ଷରେ ବର୍ତ୍ତମାନ ନରେନ୍ଦ୍ର ମୋଦୀଙ୍କ ପଛରେ କହୁଛି, ଆଗରୁ ଯୁବକମାନେ ଥିଲେ ନୁହେଁ, ଏବେ ବି ଅଛନ୍ତି।
ମାନେ ଅଯୋଗ୍ୟ ଯୁବକ ଥିଲେ, ଆପଣ ଯୋଗ୍ୟତା ନଥାଏ ମାନେ ଅଯୋଗ୍ୟ ଯୁବକ ଭାରତ ବର୍ଷରେ ଓଡ଼ିଶାରେ ଅଛନ୍ତି।
ସେ କଥା ଆମେ କହୁନୁ,
ପ୍ରତାପ
ଆପଣ
ଆମେ ସେ କଥା କହୁନୁ,
ବାବୁ,
କହିବାକୁ କଣ ଚାହୁଁଛନ୍ତି?
ନାଇଁ ନାଇଁ
ଆମେ ସେ କଥା କହୁନି।
ଆଜି
ଇଞ୍ଜିନିୟରିଂ କଲେଜ
ଆପଣ
କେହି ଚାକିରିରେ ଯେତେ ଯୋଗ୍ୟ ଲୋକ କେହି ନାହାନ୍ତି।
ସ୍କିଲ୍ କଣ କରିବେ?
କଥାକୁ ଅନର୍ଥ କରନ୍ତୁନି।
ନାଇଁ, ଆପଣ କହିଲେ ମାନେ ଯୋଗ୍ୟତା ଅଛି ପିଲାଙ୍କର,
ନାଇଁ ନାଇଁ
ଅଯୋଗ୍ୟ କଥା ନାହିଁ।
ତାକୁ ଚାକିରି ଦେଇ
ତାଙ୍କର
ନାଇଁ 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 ନାଇଁ,
ପାରିଲେନି, ସେଇଟା କୁହନ୍ତୁ।
ଚାକିରି କେହି ଦେଇପାରିବନି ସମସ୍ତଙ୍କୁ। ସେମାନେ ଆତ୍ମନିର୍ଭର ହେବେ।
ପ୍ରତାପ ଭାଇଙ୍କ ବାକ୍ଚାତୁରୀ
ଯୋଉ
କିନ୍ତୁ କାହିଁ କହୁଥିଲେ 2 କୋଟି ଦେବେ ବୋଲି?
ବିଷୟରେ ଆମେ ସମସ୍ତେ ପରିଚିତ।
ସେମାନେ ଆତ୍ମନିର୍ଭର ହେବା ପାଇଁ ବ୍ୟବସ୍ଥା କରାହଉଛି।
କେତେ ବଢିଆ କଥା, କେତେ ବଢିଆ
କାହିଁ ମିଛ
ସମସ୍ତଙ୍କୁ
ଶୈଳୀରେ କଥା
କଥା କହୁଥିଲେ?
ଚାକିରି ଦେବେ ବୋଲି କେହି କହିନଥିଲେ।
କୁହନ୍ତି।
ଆପଣ ବି ପ୍ରତିବର୍ଷ 1 ଲକ୍ଷ ଲୋକଙ୍କୁ ଚାକିରି ଦେବେ କହିଥିଲେ, କେତେ ଦଉଛନ୍ତି?
ଆପଣ ଜବାବ ଦିଅନ୍ତୁ ଲୋକଙ୍କୁ।
ଆପଣ ନିଯୁକ୍ତି ମେଳା କରିଥିଲେ, ନିଯୁକ୍ତି ମେଳା କରି ଶହେ ଶହେ ଟଙ୍କା ନେଲେ, କେତେ ଜଣଙ୍କୁ ନିଯୁକ୍ତି ଦେଲେ?
ନାଇଁ ନା ପ୍ରତାପ ଭାଇ, ପ୍ରତାପ ଭାଇ,
ନାଇଁ, ସେ ତ ପ୍ରତାପ ଷଡ଼ଙ୍ଗୀ, ୟାର ଅର୍ଥ ନୁହଁ ଯଦି ନାଇଁ ସାର୍, ଗୋଟିଏ ମିନିଟ୍ ପ୍ରତାପ ଷଡ଼ଙ୍ଗୀଙ୍କ ପାଇଁ।
ପ୍ରତାପ ଭାଇ, ମତେ ଗୋଟେ କଥା କୁହନ୍ତୁ। ନାଇଁ, ଜିଏସଟି, ଆଉ ଗୋଟେ ଜଷ୍ଟ ଗୋଟେ ପ୍ରଶ୍ନ। ଜିଏସଟି ରେ ଆପଣ ଆଣିକି ବହୁତ ବାହବା ନେଉଛନ୍ତି, ଯୋଉଟା ୟୁପିଏ ଆରମ୍ଭ କରିଥିଲା, ଆଜି ଆପଣ ବାହବା ନେଉଛନ୍ତି। ଜିଏସଟି ହେଲା ଇନଡାଇରେକ୍ଟ ଟ୍ୟାକ୍ସେସନ, କେତେ ପଇସା ଗୋଟେ ଗରିବ ଲୋକ ଖର୍ଚ୍ଚ କରିବ କିଣାକିଣି କରିବାରେ। ଡାଇରେକ୍ଟ ଟ୍ୟାକ୍ସେସନ ହେଲା ଇନକମ ଟ୍ୟାକ୍ସ। ଇନକମ ଟ୍ୟାକ୍ସ ରେ ସବୁଠାରୁ ଲୋଏଷ୍ଟ ଆର୍ନିଂ ଏ 3 ବର୍ଷରେ ହେଇଛି। ସବୁଠାରୁ କର୍ପୋରେଟ ଆଉ ବଡ ବିଜନେସମ୍ୟାନ ମାନେ ଆପଣଙ୍କୁ ଠକିଛନ୍ତି ଏ ରାଜ୍ୟକୁ, ଏ ଦେଶକୁ। ସେ କଥା ଭିତରେ ଆପଣଙ୍କର ଅଛି। ଇନଡାଇରେକ୍ଟ ଟ୍ୟାକ୍ସ ରେ ଆପଣ କ୍ରେଡିଟ୍ ନେଉଛନ୍ତି, ଡାଇରେକ୍ଟ ଟ୍ୟାକ୍ସେସନ ରେ ପୁରା ଅଲ୍ ଟାଇମ୍ ଲୋ ଏ 3 ବର୍ଷରେ। ଏଇଟା ୟାର ଜବାବ କେତେବେଳେ ଯୁବକ ଯେତେବେଳେ ମାଗିବ ଜବାବ ଦେଇପାରିବେ ପ୍ରତାପ ଭାଇ?
ଭାରତ ବର୍ଷରେ ଯେଉଁ ଟ୍ୟାକ୍ସେସନ ସିଷ୍ଟମ ହେଉଛି ସାରା ବିଶ୍ୱରେ ସମାଦୃତ ହେଉଛି। ଆଗରୁ ଯେଉଁ ବ୍ୟବସ୍ଥା ଥିଲା ଟ୍ୟାକ୍ସ ଚୋରିର ବ୍ୟବସ୍ଥା, ସେ ବନ୍ଦ ହେବା ପାଇଁ ଏ ଗୋଟେ ବୈଜ୍ଞାନିକ ପଦ୍ଧତିରେ କାମ ଚାଲୁଛି।
ନାଇଁ, ସେ ତ ପ୍ରତାପ ଷଡ଼ଙ୍ଗୀ, ମୁଁ ଜଷ୍ଟ ଲାଷ୍ଟ ଗୋଟିଏ ମିନିଟ୍, ଗୋଟେ
ମୁଁ ତ ଆଙ୍କଡ଼ା କହୁଛି, ଇନକମ ଟ୍ୟାକ୍ସ ରେ ସବୁଠାରୁ
ନାଇଁ, ମୁଁ
ମିନିଟ୍, ଗୋଟେ ମିନିଟ୍
ଲୋ
ମତେ ସ୍ୱୟଂ ବାବୁ ମତେ ଟିକେ ଖାଲି ଆଉ ଗୋଟେ ଦିଟା କ୍ୱେଶ୍ଚନ ଖାଲି ପଚାରିଦେବି ପ୍ରତାପ ଭାଇଙ୍କୁ, ଏକାଥରେ ଦେବେ।
କ୍ୟାପ୍ଟେନ ମିଶ୍ର, ମୁଁ ଜଷ୍ଟ ଗୋଟିଏ ଆଜ୍ଞା ମ୍ୟାଡାମ, ମୋ ପାଖରେ ସମୟ ନାହିଁ, ମାତ୍ର ଗୋଟିଏ ମିନିଟ୍ ଟାଇମ୍ ଅଛି।
କାରଣ ନା ନା ନା,
କହିସାରନ୍ତୁ,
ଓକେ,
ପ୍ରତାପ ଭାଇଙ୍କ ବାକ୍ଚାତୁରୀ ବିଷୟରେ ଆମେ ସମସ୍ତେ ପରିଚିତ, ବହୁତ ବଢିଆ ଶୈଳୀରେ
ଜାଣିଛୁ।
ଆପଣ ପଏଣ୍ଟକୁ ଆସିଯାଆନ୍ତୁ
କୁହନ୍ତି। ତେଣୁ ମତେ ଖାଲି ଦୁଇ ତିନୋଟି, ମୁଁ କେବଳ ବିଜେପି ସରକାର କେନ୍ଦ୍ରରେ ତାଙ୍କୁ ଦୁଇ ତିନୋଟି ପ୍ରଶ୍ନ। ଗୋଟେ ହଉଛି ସୋସିଆଲ କୋହେସନ। ଯଦି ଆପଣ ଦେଖିବେ ଇଏ ସରକାର 3 ବର୍ଷ ଭିତରେ ଆପଣ ଯଦି ଷ୍ଟଡି କରିବେ, କନଷ୍ଟିଟ୍ୟୁସନର ଯୋଉ ବେସିକ ଜିନିଷ ତାକୁ ମଧ୍ୟ ସମ୍ମାନ ଦେବାକୁ ଏ ସରକାର ରାଜି
ମ୍ୟାଡାମ।
ଯଥା ନିର୍ଦ୍ଦେଶ ଖୋଲି କହନ୍ତୁ
ନୁହନ୍ତି। ସେ ରାଇଟ୍, ହଁ ମୁଁ କହୁଛି, ଫ୍ରିଡମ ଟୁ ଇଟ୍ କୁହନ୍ତୁ, ଫ୍ରିଡମ ଟୁ ଡ୍ରେସ୍ କୁହନ୍ତୁ, ଫ୍ରିଡମ ଟୁ ଥିଙ୍କ କୁହନ୍ତୁ, ଫ୍ରିଡମ ଟୁ ଏକ୍ସପ୍ରେସ କୁହନ୍ତୁ, ଇଏ ସବୁକୁ ଯଦି ଆପଣ ଦେଖିବେ, ଯାହା ଆମକୁ ପ୍ରିଆମ୍ବଲ ଦେଇଛି, କନଷ୍ଟିଟ୍ୟୁସନ ଦେଇଛି, ତାକୁ ମଧ୍ୟ ଆପଣ ଦବା ପାଇଁ ନାରାଜ।
ଓକେ
ଉଦାହରଣ।
ଆଉ ଗୋଟେ ଉଦାହରଣ ମୁଁ ଆପଣଙ୍କୁ ଦେଲେ ବହୁତ ସମୟ ଲାଗିବ।
ଓକେ, ଲାଷ୍ଟ ଗୋଟେ ମିନିଟ୍ ଉତ୍ତରରେ ସାରିଦେବା, ଉତ୍ତରରେ ଡିବେଟ୍ ସାରିବା।
ଆପଣ ଉଦାହରଣ ଦେବେନି କେମିତି?
ଆପଣ ଶୁଣନ୍ତୁ,
ଶୀତ ପ୍ରତାପ ଷଡ଼ଙ୍ଗୀ, ଶୀତ ପ୍ରତାପ ଷଡ଼ଙ୍ଗୀ ଉତ୍ତର
ରୁହନ୍ତୁ।
ମତେ ସମୟ ଦେଲେ ମୁଁ କହିବି।
ଦିଅନ୍ତୁ। ମ୍ୟାଡାମ ସୁଲୋଚନା ଦାସ, ଗୋଟେ ମିନିଟ୍
ଫ୍ରିଡମ ଟୁ ଇଟ୍
ଶୁଣନ୍ତୁ,
ସାର୍, ଗୋଟିଏ
ମାନେ, ଫ୍ରିଡମ ଟୁ ଇଟ୍ ମାନେ ଜଣେ ଚାହିଁବ ମଣିଷ ମାରି ଖାଇବ?
ଇଣ୍ଟରନାଲ ସିକ୍ୟୁରିଟି କଥା କୁହନ୍ତୁ, କାଶ୍ମୀର ସମସ୍ୟା
ନାଇଁ ମ୍ୟାଡାମ ସୁଲୋଚନା ଦାସ, ଗୋଟେ ମିନିଟ୍।
ଇଣ୍ଟରନାଲ ସିକ୍ୟୁରିଟି
ଆଜି କଣ ଅବସ୍ଥା
ଶୀତ ପ୍ରତାପ ଷଡ଼ଙ୍ଗୀ ଆନ୍ସର ଦେଇ ଆମେ ଡିବେଟ୍ ସାରିବା।
ଆପଣ ସମୟରେ କଣ ଥିଲା? ଇଣ୍ଟରନାଲ ସିକ୍ୟୁରିଟି ଶିଖମାନଙ୍କୁ ମାରି ପକେଇଲେ, ସେଟା
ଶୀତ ପ୍ରତାପ ଷଡ଼ଙ୍ଗୀ,
ଆପଣ କୁହନ୍ତୁ କାଶ୍ମୀରରେ କଣ ଅବସ୍ଥା, ଆପଣ କାଶ୍ମୀର ଅବସ୍ଥା ଆଗେ କୁହନ୍ତୁ।
ଅଛି କି ଏଠି? ନାହିଁ। କଣ ଆପଣ କାଶ୍ମୀରରେ ଯୋଉମାନେ ଆତଙ୍କବାଦକୁ ସମର୍ଥନ କରୁଛନ୍ତି କି?
ସରକାର ଆତଙ୍କବାଦୀ କାହିଁ ସମର୍ଥନ କରିବେ?
ଆଉ
ଓକେ
ଆପଣ ତ ସେଠି ଗୁଣ୍ଡାରାଜ ଚଳେଇଛନ୍ତି, ଗୁଣ୍ଡାରାଜ ଚଳେଇଛନ୍ତି,
ଆପଣ ଶିଖମାନଙ୍କୁ ମାରି ପକେଇଲେ, କାଶ୍ମୀରରେ ଯୋଉମାନେ ପାକିସ୍ତାନ ସମର୍ଥକ
ଶୀତ ପ୍ରତାପ
ଶାନ୍ତି
ଆପଣ
ଷଡ଼ଙ୍ଗୀ, ମ୍ୟାଡାମ ସୁଲୋଚନା ଦାସ,
ନାହିଁ, ଶାନ୍ତି ନାହିଁ,
ଶାନ୍ତି ଆପଣ ଥିଲା ପଞ୍ଜାବରେ ଆପଣ ଜ୍ୱଳନ୍ତ ପରିସ୍ଥିତି କରିଥିଲେ,
ଆଉ ଆଗକୁ ବଢି ପାରିବା ନାହିଁ, ମୋ ପାଖରେ ସମୟ ନାହିଁ ଆଗକୁ ବଢିବା ପାଇଁ।
ଶାନ୍ତି ନାହିଁ।
ଧନ୍ୟବାଦ ଆପଣ ସମସ୍ତଙ୍କୁ ଆପଣମାନଙ୍କର ମତାମତ ରଖିଥିବାରୁ।
ଶିଖମାନଙ୍କୁ କତଲ କରିଥିଲେ ସାରା ବିଶ୍ୱରେ।
ଶୀତ ପ୍ରତାପ ଷଡ଼ଙ୍ଗୀ, ମ୍ୟାଡାମ ସୁଲୋଚନା ଦାସ, ଶୀତ ରବି ଦାସ, କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର। କିନ୍ତୁ କଥା ଆସୁଛି ଏଠି କେବଳ ମୋଦି ମେଳା କରି ହିସାବ ଦେଲେ ହେବନି, ନବୀନ ସରକାର ମନ୍ତ୍ରୀଙ୍କୁ ପଠାଇ ପ୍ରେସ୍ କନଫରେନ୍ସ କରି ତଥ୍ୟ ଦେଲେ ହେବ ନାହିଁ। ସମାଜର ତଳ ସ୍ତରରେ ରହୁଥିବା ବ୍ୟକ୍ତିର ଜୀବନ ଧାରଣର ମାନରେ ଯୋଉ ପର୍ଯ୍ୟନ୍ତ ଉନ୍ନତି ନ ଆସିଛି, ସେଥିପାଇଁ ସେ ପର୍ଯ୍ୟନ୍ତ ପ୍ରକୃତ ବିକାଶ ହୋଇଛି ବୋଲି କେହି ବି ବିଶ୍ୱାସ କରିବେ ନାହିଁ।